ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ welcome କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, କଥାରେ ଅଛି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଏଇ କଥାକୁ ସମସ୍ତେ ଶୁଣିଛନ୍ତି, କିନ୍ତୁ ଆଜି ଯେ ଆମ ଅତିଥି ଅଛନ୍ତି ଏ କଥାର ସେ ନିଶ୍ଚୟ ଭାବେ ଗୋଟେ ବହୁତ ସୁନ୍ଦର ଉଦାହରଣ ପାଲଟିଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ସମାଜସେବୀ ଜ୍ୟୋତି ମ୍ୟାଡ଼ାମ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାମ୍, କେମିତି ଅଛନ୍ତି?
ଭଲ ଅଛି।
ମୁଁ ଯେମିତି କହି
ପ୍ରଥମେ ଧନ୍ୟବାଦ ଦେଉଛି ଆପଣ MBC TV ତରଫରୁ ମୋତେ ଅତିଥି ରୂପେ ନିମନ୍ତ୍ରଣ କରିଥିବାରୁ ଟୋଟାଲ ଟିମ୍ ମେମ୍ବରଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
Thank you so much. ମୁଁ ଯେମିତି କହିଲି, ନର୍ମାଲି ବହୁତ ଲୋକ ଏମିତି ଅଛନ୍ତି, ବୋଧେ ବହୁତ ଲୋକ ସୋସାଇଟିରେ ଏମିତି ଥିବେ ଯେଉଁମାନେ କି ବୋଧେ ନିଜ ପାଖରେ କିଛି ଗୋଟେ କମି ଥିବ, ତା ଆମେ ବହୁତ ମାନେ ସାହସର ସହିତ ବାହାରକୁ ସାମ୍ନାକୁ ଆସିପାରନ୍ତିନି। ବଟ୍ ଆପଣ ରିଏଲ୍ ହିରୋ ଆମେ କହିପାରିବୁ କି ଆପଣ ଏତେ ପ୍ରୋବ୍ଲେମ୍ ଥାଇକି ବି ଅନ୍ୟମାନଙ୍କ ପାଇଁ ଏତେ ସୁନ୍ଦର ଉଦାହରଣ ପାଲଟିଛନ୍ତି।
ମୋର ଯେବେ ମୁଁ ନିଜକୁ ଚିହ୍ନିଲି, ଜାଣିପାରିଲି ମୁଁ ଗୋଟେ ମଣିଷ ପିଲାଟି ଦିନରୁ ଭିନ୍ନକ୍ଷମ ବୋଲି ମୁଁ ଅନୁଭବ କଲି। ବାବା ମା ନେଇକି ବହୁତ ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, କିନ୍ତୁ ଡକ୍ଟର କହିଲେ କି ଯେ ତାର ଗୋଟେ ଟାଇମ୍ ପିରିୟଡ଼ ଦେଇଥିଲେ। ଆକ୍ଚୁଆଲି ମୋର ଡିଜିଜ୍ଟା ନାମ ହେଉଛି କଞ୍ଜେନିଟାଲ ମାୟୋପାଥି, ବାଇ ବାର୍ଥ ମାଆଙ୍କ ପେଟରୁ ଏଇଟା ସୃଷ୍ଟି। ତ ଡକ୍ଟର ସନାତନ ରଥ, ଆର୍ ଏନ୍ ସାହୁ, ମାୟା ଗନ୍ତାୟତ ଏମାନେ ସମସ୍ତେ ଟ୍ରିଟମେଣ୍ଟ କରିଛନ୍ତି। ଡକ୍ଟର ସେତେବେଳେ ଯାହା ବାବା କହିବା କଥା ତାଙ୍କୁ ଟାଇମ୍ ଦେଇଥିଲେ ଯେ ଯଦି 20 ବର୍ଷ ଡେଥ୍ ରିସ୍କ ଥିଲା, ଯଦି 20 ବର୍ଷ ବଞ୍ଚିଯିବ ତାହେଲେ ପରବର୍ତ୍ତୀ ଲାଇଫଟା ହ୍ୟାଣ୍ଡିକ୍ୟାପ୍ଟ ଲାଇଫ୍ ହିଁ ଯିବ। ତାହା ହିଁ ହେଲା। ଆଉ ସେଇ ଯେଉଁ ଭିନ୍ନକ୍ଷମ ହେଲି, ମୋ ଯେତେ ଧୀରେ ଧୀରେ ମାନେ ବୟସ ବଢ଼ିଲା, କଷ୍ଟଟା ଅନୁଭବ ହେଲା ଗୋଡ଼ ଦୁଇଟାରେ ଚାଲିବା ପାଇଁ। ମୁଁ ମ୍ୟାଡ଼ାମ୍ ଫାଷ୍ଟ ଚାଲୁଥିଲି ଅଳତା ଧାରରେ, ପାଦରେ ଯେଉଁ ଅଳତା ଲଗାନ୍ତି ସେଇଥିରେ ଚାଲୁଥିଲି, ପାଦ ପକେଇ ଚାଲିପାରୁନଥିଲି। ବାବା ସବୁବେଳେ କୁହନ୍ତି, ମା ତୁ ଏକ୍ସରସାଇଜ କରୁନୁ, ଚାଲୁନୁ, ମୋତେ କଷ୍ଟ ହେଉଛି। ସେ କଷ୍ଟଟାକୁ ତ କେହି ଫିଲ୍ କରିପାରୁନାହାନ୍ତି, କିନ୍ତୁ ସେଇ ଯେଉଁ ଭିନ୍ନକ୍ଷମତା ପାଇଁ ମୋତେ ଟିକେ ସ୍ନେହ ମମତାର କମି ମିଳିଲା। ମୁଁ ମୋ ଫିଲିଙ୍ଗସଟା ତ ମୁଁ ଆଉ ଖରାପ ଲାଗିବ କି କ'ଣ କରିବ ସମସ୍ତଙ୍କ ଆଗରେ କରିପାରୁନି। କିନ୍ତୁ ବାବା ବହୁତ ସବୁବେଳେ କୁହନ୍ତି, ତୁ ଏକ୍ସରସାଇଜ କରୁନୁ, ଚାଲିବୁ। ସେଇଟା ଅନ୍ୟମାନଙ୍କଠୁ ଯେତେବେଳେ ସ୍ନେହ ଶ୍ରଦ୍ଧାରୁ କମି ଅନୁଭବ କଲି, ମୁଁ ଘର ଭିତରେ ଲୁଚି ଲୁଚି ପାଦ ପକେଇଲି। ମୁଁ କହିଲି କାହିଁକି, ଆମେ ତ ସମସ୍ତେ ଏକ, ମୁଁ କାହିଁକି ସ୍ନେହ ଶ୍ରଦ୍ଧା, ମୁଁ ପ୍ରକୃତରେ ସ୍ନେହ ଶ୍ରଦ୍ଧାରୁ କମି ପାଇଥିଲି। ତ ଘର ଭିତରେ ଲୁଚି ଲୁଚି ମୁଁ ପାଦ ପକେଇକି ଜିଦ୍ ନେଲି ଯେ ମୁଁ ପାଦ ପକେଇକି ଚାଲିବି ଆଉ କରିକି ଦେଖାଦେବି। ତ ଯାହା ହେଲା ମ୍ୟାଡ଼ାମ୍, ମୁଁ ଚାଲିପାରିଲି। ଆଉ ସୋସାଇଟିରେ ବି ବହୁତ ବଡ଼ ହେବା ପରେ ବର୍ତ୍ତମାନ ସମୟରେ ଯେଉଁ ଯେଉଁ ଜାଗାରେ ମୁଁ ସର୍ଭିସ୍ କରିଛି ସେ ପ୍ଲେସ୍ରେ ବହୁତ ହାରାସ ହେବାକୁ ପଡ଼ିଛି, ତାକୁ ବି ମୁଁ ସହ୍ୟ କରିକି ଆଗକୁ ବଢ଼ିବାକୁ ଚାଲିଛି। ସେତେବେଳେ ଇଚ୍ଛା କଲି କ'ଣ କି ନା ଭିନ୍ନକ୍ଷମକୁ ଯଦି ସରକାର କିଛି ଯୋଜନା ରଖିକି ତାକୁ ସହଯୋଗ କରୁଛନ୍ତି, ସମାଜରେ କିଛି ଲୋକ ତାକୁ ସମାଲୋଚନା କରୁଛନ୍ତି, ସେମାନେ କୋଟା ନେବା ପାଇଁ ଏଭଳି କାମ କରୁଛନ୍ତି। ମୁଁ କହିଲି ତାହେଲେ ମୁଁ କାହିଁକି ସେଇ ଭିନ୍ନକ୍ଷମ ଜୀବନରେ ଲୋକଙ୍କୁ କରିକି କିଛି ନ ଦେଖେଇବି। ସେଇଠୁ ମ୍ୟାଡ଼ାମ୍ ଷ୍ଟ୍ରଗଲ୍ ଆରମ୍ଭ ହେଇଛି, ମୁଁ କିଛି କରିକି ଦେଖେଇବି, ଆଉ ଯେଉଁମାନେ ମୋତେ ସ୍ନେହ ମମତାର ଊଣା କରିଛନ୍ତି ସେମାନେ ଜାଣିବେ ଯେ ସକ୍ଷମ ଠାରୁ ଆ ପାଖରେ କିଛି ଡିଫରେଣ୍ଟ ଅଛି ବୋଲି।
ଆଜ୍ଞା, ବହୁତ ସୁନ୍ଦର ଚିନ୍ତାଧାରା। ମୁଁ ଯେମିତି କହିଲି, ହୁଏତ ଆମେ ସମସ୍ତେ ସାହସ କରିପାରୁନା କି ସୋସାଇଟିରୁ ଟିକେ ହଟକେ ହେଇକି ନିଜର ଗୋଟେ ନୂଆ ପରିଚୟ ତିଆରି କରିବା, ଏଇଟା ବହୁତ ଟଫ୍। କାରଣ ହୁଏତ ବହୁତ ସାରା ଜିନିଷ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍, କାରଣ ମାନେ କୁହାଯାଏ କି ଲାଇଫରେ ଯିଏ ଯାହା ଯେମିତି ଲାଇଫ୍ ତାଙ୍କଠୁ ବେଟର୍ ଆମେମାନେ ସମସ୍ତେ ଜଜମେଣ୍ଟ କରିପାରିବା, କିନ୍ତୁ ଏକ୍ସପିରିଏନ୍ସ ତ ନିହାତି ତାଙ୍କ ପାଖରେ ହିଁ ଅଧିକା ଥାଏ କି ଆମ ଲାଇଫରେ କ'ଣ ବିତୁଛି ବା ଆମେ କେମିତି ସେଇ ଜିନିଷକୁ ଷ୍ଟ୍ରଗଲ୍ ଆମ ଲାଇଫରେ ହେଉଛି, ତାକୁ କେମିତି ଆମେ ସର୍ଟ ଆଉଟ୍ କରୁଛେ। ତ ନିହାତି ଭାବରେ ଯେମିତି କହିଲେ ବହୁତ ଷ୍ଟ୍ରଗଲ୍ ପାଇଛନ୍ତି, ସୋସାଇଟି ହଉ, ଫ୍ୟାମିଲି ମେମ୍ବର୍ସ ମାନଙ୍କ ପାଖରୁ ହଉ। ତ ନିହାତି ଏଇ ଜର୍ଣ୍ଣି କେବେଠୁ ଷ୍ଟାର୍ଟ କରିବ? ମୁଁ ଯେମିତି ଜାଣିଛି କି ପିଲାମାନଙ୍କ ପାଇଁ ଆଜି ଝିଅମାନେ ଯେଉଁମାନେ କି ହୁଏତ ସ୍କୁଲ ଯାଇପାରୁନାହାନ୍ତି, ଏମିତି ବହୁତ ସାରା ଜାଗା ଅଛି ଆଜିକା ଟାଇମ୍ରେ ତ ନାରୀ ସଶକ୍ତିକରଣ ହେଲାଣି, ବଟ୍ ଏମିତି ବହୁତ ଲୋକ ଅଛନ୍ତି କି ଝିଅମାନଙ୍କୁ ପାଠ ପଢ଼ାଇବାରେ ରେଷ୍ଟ୍ରିକ୍ସନ୍ କିଛି ଅଛି, ତ ସେମାନଙ୍କ ପାଇଁ ବହୁତ ଭଲ କାମ କରୁଛନ୍ତି ଆପଣ, କି ଯେଉଁମାନେ ଅଧା ବାଟରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଇଚ୍ଛା ଅଛି, କମ୍ ବୟସରେ ସେମାନଙ୍କୁ ମ୍ୟାରେଜ କରିବା ପାଇଁ ବାଧ୍ୟ କରୁଛନ୍ତି ଫ୍ୟାମିଲି ମେମ୍ବର୍ସ, ତ ସେମାନଙ୍କୁ ନେଇକି ଆପଣ ଗୋଟେ ବହୁତ ଭଲ କାମ କରୁଛନ୍ତି କି ସ୍କୁଲ ପର୍ଯ୍ୟନ୍ତ ତାର।
ମ୍ୟାଡ଼ାମ୍, 2011ରେ ମାଆଙ୍କର ଡେଥ୍ ହେଇଗଲା। ତ ସେ ପୁଣି ଆଉ ଗୋଟେ ଲାଇଫରେ ଆସିଗଲା, ମାନେ ଦୁଃଖର ପରିବେଶ।
ତେଣୁ ମାଆଟି ଯେତେବେଳେ ନାହିଁ, ଝିଅଟି ପାଇଁ କେତେ କଷ୍ଟ ସେଇଟା ସେ ଝିଅ ହିଁ ଅନୁଭବ କରିଛି, ଯାହା ମୁଁ ନିଜେ କରିଛି। ତ ଏମିତି ସମୟ ଗଲା। ମୁଁ ଫ୍ୟାମିଲିକୁ ସବୁବେଳେ ପ୍ରାୟୋରିଟି ଦେଇ ଆସେ। ପିଲାଟି ଦିନରୁ ମୁଁ ବହୁତ ଫ୍ୟାମିଲିକୁ ପ୍ରାୟୋରିଟି ଦିଏ, ଏକୁଟିଆ କେଉଁଠି ରହିପାରେନି। ତ ୟା ଭିତରେ ଯେତେବେଳେ ମାଆର ଅଭାବଟା ଅନୁଭବ କଲି, ମୁଁ କେବେ ନିଜର ମାର୍କେଟିଂ ଭଲ ମନ୍ଦ କରିନାହିଁ। ସେଇ ସବୁ ଜର୍ଣ୍ଣି ଯେତେବେଳେ ଆରମ୍ଭ କଲି, ବହୁତ କଷ୍ଟ ଦେଲା। ମୁଁ କହିଲି ଯେ ନିଜେ ଆତ୍ମନିର୍ଭରଶୀଳ ହେବା ପାଇଁ କେଉଁଠି ଗୋଟେ ଚାକିରି କରିବି। ତ ସିଏ ବି ଗୋଟେ ମାନେ ଏମିତି ଗୋଟେ ଷ୍ଟୋରି ଟାଇପ୍ର ଆସିଥିଲା। 2013 ମସିହାରେ ଅକ୍ଟୋବର ମାସରେ ଗୋଟେ ପୋଷ୍ଟ କ୍ରିଏଟ୍ ହେଇଥିଲା ବାଲେଶ୍ୱର ଜିଲ୍ଲାରେ ST SC ଡିପାର୍ଟମେଣ୍ଟରେ, ଯେଉଁ ଏଜୁକେସନ୍ ପାଇଁ। ସିଏ ସର୍ଭିସଟା ପାଇଁ ପକେଇ ଦେଇଥିଲି। ଯେତେବେଳେ ଇଣ୍ଟରଭ୍ୟୁ ହେଲା, ସେତେବେଳେ ଯେଉଁ ସାର୍ ମାନେ ବସିଥିଲେ ଇଣ୍ଟରଭ୍ୟୁ ବୋର୍ଡ଼ରେ, ସେ କହିଲେ, ଆପଣ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ଆପଣଙ୍କର କ'ଣ ହେଇଛି? ମୁଁ କହିଲି, ସାର୍, ମୋର ଗୋଡ଼ ଦୁଇଟା ପ୍ରୋବ୍ଲେମ୍, ଚାଲିବାକୁ ବହୁତ କଷ୍ଟ ହୁଏ, ମୋର ହାତରେ ବି ଟିକେ ଲେଖିବା ସ୍ଲୋ। ଆଉ ନା, ତାହେଲେ ଆପଣଙ୍କୁ ଏ ସର୍ଭିସ୍ ଦେଇହେବନି। କିନ୍ତୁ ମୁଁ ସର୍ଭିସ୍ କ'ଣ ଜାଣିନଥିଲି ସେତେବେଳେ, ସେ ଜିନିଷଟା କ'ଣ ବୁଝିନଥିଲି। ତ ସେଇ ବୋର୍ଡ଼ରେ ଏଇ ଭୁବନେଶ୍ୱରର ଜଣେ ସାର୍, ମାୟାଧର ରଥ ସାର୍, ଯିଏକି ଜୋନାଲ କୋଅର୍ଡିନେଟର ଥିଲେ।
ତ ମୁଁ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। କଥା ହେବା ଆପଣଙ୍କର ଏଇ ରିଏଲ୍ ଷ୍ଟୋରି ବିଷୟରେ ଅନେକ କଥା ହେବା। ଆମର ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ଉପସ୍ଥାପିକା ମ୍ୟାଡମକୁ ଗୁଡ ମର୍ଣ୍ଣିଂ। ମ୍ୟାଡମ ଜ୍ୟୋତିର୍ମୟୀ ଶତପଥୀଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ସାନ ଭଉଣୀ ହିସାବରେ ଆଶୀର୍ବାଦ।
ଆଜ୍ଞା।
ମୁଁ ତାଙ୍କର ଇଚ୍ଛା ଶକ୍ତି ଆଉ ଭିନ୍ନକ୍ଷମ ହେଲେ ମଧ୍ୟ ଆଜି ଏଠି ପହଞ୍ଚି ପାରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ବଧାଇ କରୁଛି, ସାଲୁଟ ବି କରୁଛି। ତ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ତାଙ୍କୁ ମୋର ରହିବ।
ଆଜ୍ଞା, ନିହାତି।
ଆପଣ ମ୍ୟାଡମ ଶୁଣୁଛନ୍ତି ତ ମୋ କଥା?
ଆଜ୍ଞା, ନିହାତି କୁହନ୍ତୁ।
କହୁଥିଲେ ଯେ ଯେତେବେଳେ ମୁଁ ଭିନ୍ନକ୍ଷମ ହେଇକି ତ ମା ପେଟରୁ ତ ଏଇ ଡିଜିଜଟା ଥିଲା, ଆକ୍ଚୁଆଲି କଣ ମୁଁ ଜାଣିପାରିଲିନି, ସେଇଟା କହିବେ। ଆଉ ଟିକେ କହିବେ, ଆପଣ ବ୍ୟକ୍ତିଗତ କଥାକୁ ପଶିବି ଯେ ଆପଣ କହିଲେ ଯେ ମୁଁ ସ୍ନେହ ଶ୍ରଦ୍ଧା ଏତେ ପାଇଲିନି। ମ୍ୟାଡମ, ବୋଉଙ୍କର ସ୍ନେହ ଶ୍ରଦ୍ଧା କଣ ଆପଣଙ୍କ ପ୍ରତି ଉଣା ଥିଲା? ସେଟା ଟିକେ ସ୍ପଷ୍ଟ କରିବେ। ଯଦି କରିଥାନ୍ତି, ବହୁତ ଭଲ ଲାଗିଲାନି ଏଇ କଥାଟା। ତେଣୁ ଆପଣ କୁହନ୍ତୁ, ଝିଅ ହିସାବରେ ତାଙ୍କର ସ୍ନେହ କଣ ଉଣା ରହିଲା? ଆପଣ କହିଲେ ଯେ ମୁଁ ସ୍ନେହ ଶ୍ରଦ୍ଧା ଏତେ ପାଇଲିନି, ମ୍ୟାଡମ, ବୋଉଙ୍କର ସ୍ନେହ ଶ୍ରଦ୍ଧା କଣ ଆପଣଙ୍କ ପ୍ରତି ଉଣା ଥିଲା?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟିଯାଇଛି। ତ ନିହାତି
କିଏ କରିଥିଲେ ନାଁଟା ଜାଣିପାରିଲିନି।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେଇଯାଅ।
ଆଜ୍ଞା।
ହ୍ୟାଲୋ, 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 ନମସ୍କାର, ଶୁଣିପାରୁଛନ୍ତି? ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟିଯାଇଛି। ତ ନିହାତି ଭାବରେ ଯେମିତି ଆମେ କଥା ହେଉଥିଲେ କି ବହୁତ ଷ୍ଟ୍ରଗଲ୍ ପରେ ଆଜି ସକ୍ସେସ୍ ପାଇଛନ୍ତି। 2013ରେ ଯେତେବେଳେ ଏଇ ଜବ୍ ପାଇଁ ଯେତେବେଳେ ନିଜେ ଭାବିଲେ କି ନାଇଁ, ମୁଁ ବି ଇଣ୍ଡିପେଣ୍ଡେଣ୍ଟ ହେବି, କାହା ଉପରେ ଡିପେଣ୍ଡ ହେବିନି। କାରଣ ନର୍ମାଲି ଯେତେବେଳେ ଆମେ ସମସ୍ତଙ୍କର ଏମିତି ଗୋଟେ ମୁମେଣ୍ଟ ଆସେ, ଆଉ ସ୍ପେଶାଲି ଝିଅମାନଙ୍କର ଥାଏ କି ନାଇଁ, ଆମେ କିଛି ସମାଜରେ କିଛି କରିବୁ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବୁ। ଆଉ ଆପଣଙ୍କୁ ନିହାତି ଭାବରେ ବହୁତ ନର୍ମାଲ ଅପେକ୍ଷା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ନିଜ ଲାଇଫରେ।
ମ୍ୟାଡ଼ାମ୍, ମୁଁ ଝିଅମାନଙ୍କ ପାଇଁ ଯେଉଁ କହିଲେ, ସେଇ ଯେଉଁ ସର୍ଭିସଟା, ସେତେବେଳେ ସେ ସାର୍ କହିଲେ କି କ'ଣ ମୁଁ ଫିଲ୍ କଲେ ମୁଁ ଜାଣେନି, କହିଲେ 2 ମାସ ଟ୍ରାଏଲ୍ ମାନେ ଟାର୍ଗେଟ୍ ନେଇଥିଲେ ଯେ ମୁଁ ଏ ଝିଅଟିକୁ ଏଇ ସର୍ଭିସରେ ନେବା ପାଇଁ 2 ମାସ ଟ୍ରାଏଲ୍ ନେଉଛି, ଯଦି 2 ମାସ ଭିତରେ କିଛି ସକ୍ସେସ୍ ନ ନାଇଁ, ସେ ଫାଷ୍ଟ ଇଣ୍ଟରଭ୍ୟୁରେ ହିଁ ଏଇଟା ହେଇଥିଲା।
ଫାଷ୍ଟ ଇଣ୍ଟରଭ୍ୟୁ କିନ୍ତୁ ଆପଣଙ୍କୁ ମନା କରିଦେଇଥିଲେ? ଆଚ୍ଛା।
ଅନ୍ୟ ସାର୍ ମାନେ କହିଲେ କି ଯେହେତୁ ଆପଣ ହ୍ୟାଣ୍ଡିକ୍ୟାପ୍ଟ, ଆମେ ବାଇକ୍ ଚଲେଇବାକୁ ପଡ଼ିବ, ଇଏ କରିବ, ଆମେ ଏଇ ଚାକିରି ପାଇଁ ଫିଟ୍ ହେଇପାରିବେ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ମନା କରିଦେଲା ବେଳେ ସେଇ ବ୍ଲକଟି ପାଇଁ ହିଁ ସେ ଯେଉଁ ସାର୍ ମାଧବ ରଥ ସାର୍, ସେ ନିଜକୁ ନେଲେ ହାତକୁ ଯେ 2 ମାସ ମୁଁ ଟାର୍ଗେଟ୍ ନେଉଛି, ଇଏ କରିବି। ତ 2 ମାସ ଭିତରେ ସାର୍ ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟରୁ ଆସିଲା ଗୋଟେ ଲେଟରଟିଏ ଯେ ST SC students ମାନେ ଯେଉଁ ବ୍ୟାକୱାର୍ଡ଼ ହେଇଯାଉଛନ୍ତି 8 କ୍ଲାସ୍ ପରେ, ତାର ଯେଉଁ ଗାଇଡ଼ଲାଇନଟା ଥିଲା 8 କ୍ଲାସ୍ ପରେ ସରକାରଙ୍କର ସୁବିଧା 9 10କୁ କିଛି ନଥିଲା।
ଆଜ୍ଞା ଆଚ୍ଛା।
ତେଣୁ ଆଇବି ଗ୍ଲୋବାଲର ରିଏଫ୍ଆଇଡି ତରଫରୁ ଗଭର୍ଣ୍ଣମେଣ୍ଟ ସହିତ ମିଶି କିଛି ଫଣ୍ଡିଙ୍ଗସ୍ ଦେଇକି ଝିଅ ପିଲାଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ ପୋଷ୍ଟଟା କ୍ରିଏଟ୍ ହେଇଥିଲା।
ଆଜ୍ଞା।
ତ ମ୍ୟାଡ଼ାମ୍, ସେଥିରେ 2 ମାସ ଭିତରେ ଏମିତି ଗୋଟେ ଆସିଲା କାର୍ଯ୍ୟକ୍ରମ ଯେଉଁଟାକି ଓଡ଼ିଶା ସାରା କେଉଁଠି ବି ହେଇନଥିଲା। ଗୋଟେ ଲିଫଲେଟ୍, ମାନେ କାନ୍ଥରେ ଗୋଟେ କଲର୍ ହେଇକି ପିଲାମାନେ କ'ଣ କ'ଣ ଷ୍ଟାଇପେଣ୍ଡ ସେ ପାଉଛନ୍ତି ସେଇଟା ଲେଖା ହେଇକି ରହିବ।
ଆଜ୍ଞା
ତ ଫଣ୍ଡିଙ୍ଗସ୍ ନାହିଁ, କୌଣସି ଟିଚର ଚାହୁଁନାହାନ୍ତି କରିବା ପାଇଁ।
ଆଚ୍ଛା।
ମୁଁ ବୁଝିଲି ଅଏଲ୍ ପେଣ୍ଟରମାନଙ୍କୁ, ସେମାନେ 1000, 1200, 1700 ଏମିତି ରେଞ୍ଜ କହିଲେ।
କହିବା ପରେ ମୁଁ କହିଲି, ଦେଖନ୍ତୁ, ମୋର 42ଟା ହାଇସ୍କୁଲ ଅଛି, ତ ମୁଁ ଆପଣଙ୍କୁ 20ଟା ହାଇସ୍କୁଲ ଦେବି। ଦୁଇ ତିନିଟା ପେଣ୍ଟର ସହିତ କଥା ହେଲି, ତ କେତେ ନେବେ? ସେମାନେ ଗୋଟେ 600 ଟଙ୍କା ବୋଲି ଗୋଟେ ରେଞ୍ଜଟେ କହିଲେ। ମୁଁ ନାଇଁ, ମୁଁ ପର୍ ସ୍କୁଲ 400 ଟଙ୍କା ଦେବି, ଆପଣ କରିବେ। ତ ସେଥିରେ ରାଜି ହେଇଗଲେ।
ଆଚ୍ଛା।
ଆମକୁ 2 ମାସ ଦିଆ ହେଇଥିଲା ସମୟ କରିବା ପାଇଁ। ମୁଁ ସେଇଟା 15 ଦିନରେ ସାରିଥିଲି। ରୁରାଲକୁ ଗୋଟେ ପେଣ୍ଟର, ଅର୍ବାନରେ ଗୋଟେ ପେଣ୍ଟର ରଖିଦେଇକି।
ଆଚ୍ଛା। ନିହାତି ଏମିତି ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ନେଇକି ଆପଣ ଆଗକୁ ଯାଇଛନ୍ତି।
ତ ସେଇଟା ଓଡ଼ିଶାରେ ନମ୍ବର 1 ହେଇଗଲା ଫାଷ୍ଟ।
ଆଚ୍ଛା, ତ ନିହାତି ଆହୁରି ବି ଅନେକ ଷ୍ଟୋରି ଆପଣଙ୍କ ଲାଇଫରେ ଅଛି, ସେସବୁ ଶୁଣିବା, ଆପଣଙ୍କର ମୁହଁରୁ ସେସବୁ ଶୁଣିବା। କିନ୍ତୁ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ବିରଞ୍ଚି ଦାସ କହୁଥିଲି ଯାଜପୁରରୁ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ଆଚ୍ଛା, ଆମ ସହିତ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ, ମୁଁ ଜ୍ୟୋତିର୍ମୟୀ ସହିତ ମୁଁ କଥା ହେବାକୁ ଚାହୁଁଛି ଯେ ମୁଁ ଜ୍ୟୋତି ତମ ସହିତ ପ୍ରାୟ 2 ବର୍ଷ ହେଲା ସମ୍ପର୍କ ଫେସବୁକରୁ ଜାଣିଥିଲି।
ହ୍ୟାଲୋ।
ତମ ପରବର୍ତ୍ତୀ ସମୟରେ ତମ ସମ୍ପର୍କରେ ଜାଣି ମୁଁ ବହୁତ ଉତ୍ସାହିତ ହେଇଥିଲି ଏବଂ ତମର ବହୁତ କଥା ମତେ ଜଣା।
ଭାଇ, ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ରହୁଛି।
ତେବେ ମୁଁ ଖାଲି ଜାଣିବାକୁ ଚାହୁଁଛି ତମ ମୁହଁରୁ, ଯେହେତୁ ଏଟା ପବ୍ଲିକ ଫୋରମରେ ଅଛ, ଯେ ଗୋଟେ ଝିଅଟିଏ ସେ ପୁଣି ଦିବ୍ୟାଙ୍ଗ ବା ଫିଜିକାଲ ହ୍ୟାଣ୍ଡିକାପ ହେଇକି ଜୀବନରେ ସଫଳ ହବାକୁ ଯୋଉ କଷ୍ଟ କରୁଛ, ଆଉ ଯେତେ ଅଛନ୍ତି ଝିଅମାନେ ଏ ସମାଜରେ, ସେମାନେ ଏ ଜ୍ୟୋତି ଠାରୁ କଣ ଶିଖିବା ପାଉଛନ୍ତି ବା କଣ ଶିକ୍ଷା ପାଉଛନ୍ତି?
ସାର୍, ମୁଁ ତ ଏଇଆ କହିବି ଝିଅମାନଙ୍କୁ, ଯେଉଁ ଝିଅମାନେ ଦବିକି ରହିଯାଉଛନ୍ତି ସମାଜରେ, କିଛି ମୁହଁ ଖୋଲି କହିପାରୁନାହାନ୍ତି ନିଜର ଅସୁବିଧା, ବାକି କୌଣସି ଅର୍ଥ ଅଭାବରୁ ପାଠ ପଢ଼ା ବନ୍ଦ କରିଦେଉଛନ୍ତି, ସେମାନେ ମୁହଁ ଖୋଲିକି ଆଗକୁ ଆସିକି କୁହନ୍ତୁ।
ଆଜ୍ଞା।
ଆଉ ନିଜେ ଇଚ୍ଛା ଶକ୍ତି ନଥିବା ପର୍ଯ୍ୟନ୍ତ କିଛି କରିହେବନି।
ନିହାତି।
ମୁଁ ଯଦି ନିଜକୁ ଇଚ୍ଛା କରିନଥାନ୍ତି ନା ମୁଁ ସମାଜରେ ଗୋଟେ କିଛି କରି ଦେଖେଇବି, ତାହେଲେ ମୁଁ ଏ ଜାଗାକୁ ଆସିପାରିନଥାନ୍ତି।
ଆଜ୍ଞା।
ତେଣୁ ଝିଅମାନଙ୍କୁ ଏଇଆ କରିବି ଯେ ଶିକ୍ଷାଟା ନିହାତି ଆବଶ୍ୟକ। ଯେତେ ଭଲ ଜାଗାରେ ବିବାହ କର, ସଂସାର କର, ଚାକିରି କର, ଶିକ୍ଷାଟା ଆବଶ୍ୟକ। ଶିକ୍ଷା ନଥିଲେ ଆମେ ଭଲ କ'ଣ ମନ୍ଦ କ'ଣ ସବୁ ଜିନିଷଟା ଜାଣିପାରିବୁ ନାହିଁ।
ଆଜ୍ଞା।
ତେଣୁ ପ୍ରତ୍ୟେକଟି ଝିଅଙ୍କୁ ମୁଁ ଚାହିଁବି ସେମାନେ ଶିକ୍ଷିତ ହୁଅନ୍ତୁ, ସଚେତନ ହୁଅନ୍ତୁ, ସମାଜରେ ନିଜକୁ କେମିତି ସବୁ କ୍ଷେତ୍ରରେ ବଞ୍ଚେଇ ପାରିବେ। ଆଜି ସମାଜ ବହୁତ ମାନେ ଇଏ କ୍ରିଟିକାଲ ଭିତରେ ଗତି କରୁଛି, ତା ଭିତରେ ଗୋଟେ ଝିଅ ନିଜକୁ କେମିତି କୋପ ଅପ୍ କରିପାରିବ, ସେଥିପାଇଁ ସେ ଶିକ୍ଷା ନହେଲେ କରିପାରିବ ନାହିଁ।
ଆଜ୍ଞା।
ତେଣୁ ଶିକ୍ଷିତ ହେବା, ସଚେତନ ହେବା ଏବଂ ନିଜର ଭିତରେ ଥିବା ଦବଦବାକୁ ସାମ୍ନାକୁ ଆଣିବା, ଏତିକି ଯଦି ହେଇପାରିବ, ମୁଁ ଭାବୁଛି ଝିଅମାନେ ଆଗକୁ ବଢ଼ିପାରିବେ। ଆଉ କିଛି ବର୍ତ୍ତମାନ ସୋସାଇଟିରେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି।
ଆଜ୍ଞା।
ତ ମ୍ୟାଡ଼ାମ୍, ମୁଁ 2017ରୁ 22 ପର୍ଯ୍ୟନ୍ତ ଡୋମେଷ୍ଟିକ୍ ଭାୟୋଲେନ୍ସ ଭେରାଇଟି କେସ୍ ଉପରେ କାମ କରିଛି।
ଆଚ୍ଛା।
ଡୋମେଷ୍ଟିକ୍ ଭାୟୋଲେନ୍ସର ଯେତିକିଟା ନ ହେଉଛି, ସେତିକିଟା ଅଧିକ ଲୋକଲୋଚନକୁ ଆସୁଛି ଯେ ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି।
ଆଚ୍ଛା।
ବୁଝାମଣାର ଅଭାବ ଉଭୟଙ୍କ ପାର୍ଶ୍ୱରେ ରହୁଛି।
ଆଜ୍ଞା।
କିଛି କ୍ଷେତ୍ରରେ ଯେଉଁଟାକି ଝିଅମାନେ ଟର୍ଚର ହେଉଛନ୍ତି, ତ ଆମର ଆଇନ ବ୍ୟବସ୍ଥା ବି ଅଛି ସେଥିପାଇଁ।
ଆଜ୍ଞା।
ଆମେ ଆଇନର ଅପବ୍ୟବହାର ନ କରିକି ଆମେ ନିଜେ କେମିତି ସୁରକ୍ଷିତ ହେଇପାରିବା। କିନ୍ତୁ ଗୋଟିଏ ବାର୍ତ୍ତା ଦେଉଛି, ଯେଉଁ ଜାଗାରେ ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ ହେଉଛି, ସେ ଜାଗାରେ କେହି ପରିବାରକୁ ଭାଙ୍ଗିକି ଛାଡ଼ି ନ ଯାଇ ଯେଉଁଠି ଅତି ଅସମ୍ଭବ ଜିନିଷ ସେ ଜାଗାରେ ଛାଡ଼ନ୍ତୁ। କିନ୍ତୁ ଯେଉଁମାନେ ଛାଡ଼ିକି ଖାଲି ସାମାନ୍ୟ ଟିକେ ଟିକେ, ମୁଁ କାଲି ମ୍ୟାଡ଼ାମ୍ ଆସିଲି, ବାଟରେ ଆସୁ ଆସୁ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଲା, ଯେହେତୁ ସୋସିଆଲ ଆକ୍ଟିଭିଷ୍ଟ, ଫୋନ୍ କଲ୍ ଆସିଲା, ମ୍ୟାଡ଼ାମ୍ ଆଉ ଗୋଟେ ଡିଭୋର୍ସ କେସ୍ ଅଛି।
ଆଜ୍ଞା।
ମୁଁ କହିଲି କାହିଁ, କ'ଣ ହେଇଛି? ନା ମ୍ୟୁଚୁଆଲ୍ ଡିଭୋର୍ସ ହେବ। ମୁଁ କହିଲି କ'ଣ ହେଇଛି ନା କେମିତି କ'ଣ ଡିଭୋର୍ସ କରିବା?
ଆଚ୍ଛା।
ମୁଁ କହିଲି କ'ଣ ହେଇଛି, ଏଜ୍ କେତେ? ନା ଝିଅର ଏଜ୍ 32 ବର୍ଷ, ପୁଅର ଏଜ୍ 35 ବର୍ଷ।
ଆଚ୍ଛା।
ଏତେ କମ୍ ଏଜ୍ରୁ କାହିଁ ଡିଭୋର୍ସ? କେତେ ବର୍ଷ ହେଲା ବାହାଘର? 3-4 ବର୍ଷ ହେଲା। ସେମାନେ କେହି ରହିବେନି। ଆର ରିଜିନ୍ କ'ଣ, କାହିଁକି ଡିଭୋର୍ସ କଥା ଉଠାଉଛ? ମୁଁ କହିଲି ଠିକ୍ ଅଛି, ମୁଁ ତ ଭୁବନେଶ୍ୱର ଯାଉଛି, ମୁଁ ବେକରେ ଆଗେ ଜିନିଷ ବୁଝିବି କ'ଣ ହେଇଛି, ତାପରେ ଡିଭୋର୍ସ କରନି, ଯାହା ହେଇଛି ଅଣ୍ଡରଷ୍ଟାଣ୍ଡ କର।
ଆଜ୍ଞା।
କାହାର ଯଦି ନିଜେ ପରାମର୍ଶ ନ ପାଉଛ, ପରାମର୍ଶ ସ୍ଥାନ ଅଛି, ସେ ଜାଗାରେ ମୁଁ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛି, ମୁଁ ପରାମର୍ଶ ନେଲେ ସେ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ, ସେଇ ଜାଗାକୁ ଯିବା, ଆମେ ଅନ୍ୟର ପରାମର୍ଶ ନେବା।
ଆଜ୍ଞା।
କିନ୍ତୁ ସଂସାରଟାକୁ ଏତେ ଛୋଟ ବୟସରୁ ଭାଙ୍ଗିଦେବାଟା ଠିକ୍ ନୁହଁ।
ନିହାତି ଭାଙ୍ଗିବାକୁ ଗୋଟେ ମିନିଟ୍ ବି ଲାଗେନି, କିନ୍ତୁ ଗଢ଼ିବାକୁ ବହୁତ ସମୟ ଲାଗିଥାଏ।
ଆଜ୍ଞା।
ତ ଏଇଟା ହୁଏତ ସମସ୍ତଙ୍କୁ ଜାଣିବା ଦରକାର କି ସମସ୍ତଙ୍କ ଲାଇଫରେ ଏମିତି ପ୍ରୋବ୍ଲେମ ହେଉଛି, ବୁଝାମଣାର ପ୍ରୋବ୍ଲେମ ଅଛି, କିନ୍ତୁ ଯଦି ଆମେ ସବୁ ଜିନିଷକୁ ଟିକେ ଜିନିଷକୁ ମ୍ୟାନେଜ କରିକି ଚଳିପାରିବା, ତ ହୁଏତ ଆମେ ସମସ୍ତଙ୍କୁ ଭଲ ପାଇବାର ସୂତାରେ ବାନ୍ଧି ପାରିବା।
ଆଜ୍ଞା,
ଆଉ ନିହାତି ଯୋଉ ଜିନିଷଟା ଭାଙ୍ଗି ଯାଉଛି ତାକୁ ନିହାତି ଭାବେ ସଜାଡ଼ି ପାରିବା।
ବାନ୍ଧିପାରିବା, ସଜାଡ଼ି ପାରିବା।
ନିହାତି।
ସେଇ ଯେଉଁ SC ST ପିଲାଙ୍କ ପାଇଁ କାମ କରୁଥିଲା ବେଳେ ମ୍ୟାଡ଼ାମ୍, ପିଲାଙ୍କ ପାଖରେ ଗାର୍ଡ଼ିଆନ୍ ଯେହେତୁ ଶିକ୍ଷିତ ନାହାନ୍ତି, କାହିଁକି ସେମାନେ ଫେସ୍ କରୁଛନ୍ତି, ବେକୱାର୍ଡ଼ ହେଇକି ରହିଯାଉଛନ୍ତି?
ଆଜ୍ଞା।
ଗାର୍ଡ଼ିଆନ୍ ଯେହେତୁ ମାନେ ଶିକ୍ଷିତ ନୁହନ୍ତି, ସେମାନେ ଚାହୁଁଛନ୍ତି ଆମେ 14 ବର୍ଷ 12 ବର୍ଷ ହେଲା ଆମେ ଝିଅକୁ ବାହାଘର କରିଦେବୁ, ପାଠ ପଢ଼େଇବୁନି।
ଆଜ୍ଞା। ବାହାଘର କରିଦେବୁ।
ଝିଅ ବାହା ହେଇକି ଯାଇକି ପାଠ ପଢ଼ିକି ଯାଇକି କ'ଣ କରିବ? ପର ଘରେ ପୋଷିବ, ଆମକୁ କ'ଣ ପୋଷିବ? ଏଇସବୁ ଘର ଘର ବୁଲି ତାଙ୍କୁ ମା ଗାର୍ଡ଼ିଆନକୁ ବୁଝା ହେଇଛି ଯେ ଝିଅ ତମେ କ'ଣ ଆଜି ମାଟି କାମ ବୋଝ ମୁଣ୍ଡଉଛ ବୋଲି କ'ଣ ତୁମ ଝିଅ ବି ବୋଝ ମୁଣ୍ଡେଇବ?
ଆଜ୍ଞା।
ଆଜି କେଉଁଠି ନାହିଁ କେଉଁଠି ଝିଅ ପହଞ୍ଚିଲେଣି ଇଏରେ ଚାକିରି କ୍ଷେତ୍ରରେ।
ଆଜ୍ଞା, ନିହାତି।
ତେଣୁ ଆପଣ ପାଠ ପଢ଼ାନ୍ତୁ। ଘର ଘର ବୁଲିଛି, ସେମାନଙ୍କର ଜାତି ସାର୍ଟିଫିକେଟ୍ ନହେଲେ ମିଳିବ ନାହିଁ ତାଙ୍କୁ ଷ୍ଟାଇପେଣ୍ଡ।
ଆଜ୍ଞା।
ତ ସେମାନଙ୍କୁ ସାଙ୍ଗରେ ନେଇକି ଜାତି ସାର୍ଟିଫିକେଟ୍, ଏମିତିକି କଲେକ୍ଟରଙ୍କ ପାଖରେ ପହଞ୍ଚିକି ତାଙ୍କୁ ଜମି ପଟ୍ଟା ବି ଦିଆ କରେଇଛି। ଆଉ ତ ସେ ବି ଷ୍ଟ୍ରଗଲ୍ ଭିତରେ ସେମାନେ ବହୁତ ପିଲା ଆସିଛନ୍ତି। ଆଉ ଅଳ୍ପ ବୟସର ଝିଅମାନେ ଲଭ୍ କରୁଛନ୍ତି। ଲଭ୍ଟାକୁ ମୁଁ କେବେ କହିବିନି ଖରାପ ବୋଲି, ଲଭ୍ କର। ଲଭ୍ ପରେ ଯେଉଁଟା ଫିଜିକାଲ୍ ଆଟ୍ରାକ୍ସନରେ ସେମାନେ ଘର ଛାଡ଼ି ପଳେଇ ଯାଉଛନ୍ତି, ବାପା ମା ପରିବାରକୁ ଛାଡ଼ି ପଳେଇ ଯାଉଛନ୍ତି, 19 ବର୍ଷ ବୟସରୁ 18 ବର୍ଷ ବୟସରୁ ମା ହେଇଯାଉଛନ୍ତି। ସେ ତ ନିଜେ ମ୍ୟାଡ଼ାମ୍ ଛୁଆ, ସିଏ କ'ଣ ଆଉ ଗୋଟେ ଛୁଆର ଦାୟିତ୍ୱ ନେଇପାରିବ?
ଆଜ୍ଞା।
ତେଣୁ ତାଙ୍କୁ ଶିକ୍ଷିତ କରି ବହୁତ କିଛି ରାସ୍ତାକୁ ମେନ୍ ଷ୍ଟ୍ରିମ୍ରେ ମିଶେଇଛି। ଏମିତିକି ମୁଁ ବି ସେମାନଙ୍କର କାହାର ମାମା ବୋଲି କିଏ ଡାକୁଛି, କାହାର ଡେଲିଭରି ପିରିୟଡ଼ ମାନେ ପିଲା ସବୁ ଜନ୍ମ ହେଇସାରିଲେଣି, ସେମାନେ ଜେଜେମା ଆଈ ଡାକୁଛନ୍ତି।
ଆଜ୍ଞା।
ଏମିତି ସମ୍ପର୍କରେ ବି ବନ୍ଧା ହେଇଛି ସେମାନଙ୍କ ସହିତ, ମାନେ ପୁରା ଫ୍ୟାମିଲି ଆଟ୍ରାକ୍ସନ୍ ଭିତରେ ସେମାନଙ୍କ ସହିତ ବନ୍ଧା ହେଇଛି।
ଆରେ ବାଃ! ଆଜ୍ଞା। ତ ନିହାତି ଯେମିତି କହିଲେ କି ସମସ୍ତଙ୍କୁ ବୁଝେଇବା, ବୋଧେ ହୁଏତ ଆମେ ଦୁନିଆରେ ସବୁ କିଛି କାମ କରିପାରିବା। ମୁଁ ଭାବେ କି ଜଣକୁ ବୁଝେଇବା, ଆଜିକା ଡେଟ୍ରେ ଜଣକୁ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବା କି ନାଇଁ ଏଇଟା ଠିକ୍, ଏଇ ୱେରେ ଗଲେ ଆପଣମାନେ ନିହାତି ନିଜ ଲାଇଫରେ କିଛି କରିପାରିବେ, ଏଇଟା ମୋତେ ବହୁତ କଷ୍ଟ। ଆଉ ନର୍ମାଲି ଯେଉଁମାନେ ଏଜୁକେସନ୍ ନୁହନ୍ତି, ମାନେ ବୁଝନ୍ତିନି କିଛି କଥା, ଯେମିତି କହିଲେ କି ଝିଅମାନଙ୍କ କଥା ଯେମିତିକି ସ୍ପେଶିଆଲି ସେଇ ଟାଇମ୍ରେ ଆପଣଙ୍କୁ କେତେ କଷ୍ଟ ସହିବାକୁ ପଡ଼ିଛି ସେଇ ଟାଇମ୍ରେ?
ହଁ ମ୍ୟାଡ଼ାମ୍, କଷ୍ଟ ତ ନିହାତି।
ଏମିତି ବହୁତ ହେଇଥିବ କି ଆପଣ ଡୋର ଟୁ ଡୋର ଯାଉଛନ୍ତି, ସମସ୍ତଙ୍କୁ ବୁଝଉଥିବେ କି ସେମ୍ ଜିନିଷ ଆପଣ ଆଜି ବୁଝେଇକି ଯାଇଥିବେ, କାଲି ପୁଣି ସେମ୍ ଜିନିଷ ଆପଣଙ୍କ ସହିତ ହେଇଥିବ।
ହଁ, ସେମିତି ହେଇଛି। ତାପରେ ଯିବାକୁ ହେଲେ ଘରକୁ ଗୋଟେ ସୋର୍ସ ଦରକାର।
ଆଜ୍ଞା।
ତ ସେଥିରେ ବି ମୋତେ ବହୁତ ମାନେ ହେଲ୍ପ ମିଳିଛି। ମୋର ଭାଇ ଜଣେ ଅରୁଣ କୁମାର ମଲ୍ଲିକ, ମୋ ମାମୁଁଙ୍କ ପୁଅ ଜଣେ, ସିଏ ମୋତେ ଫିଲ୍ଡ ନେଇକି ଯାଆନ୍ତି।
ଆଚ୍ଛା।
ହିମାଂଶୁ କର, ସିଏ ବି ଜଣେ ସାନ ଭାଇ, ସିଏ ମୋର, ମୁଁ ତା ପାଖରେ ଋଣୀ ସାରା ଜୀବନ, କାରଣ ଯେତେବେଳେ ଯେଉଁ ସମୟରେ ଡାକିଛି ସିଏ ମୋର ରକ୍ତର ସମ୍ପର୍କ ନ ହେଇକି ମୋତେ ସପୋର୍ଟ କରିଛି। ମୋର କ୍ଲାସମେଟ୍ ମାନେ ଏବେ ମ୍ୟାଡ଼ାମ୍, ମୁଁ କ୍ଲାସମେଟ୍ ମାନେ ଏତେ ମୋ ସହିତ କୋଅପରେଟ୍ କରୁଛନ୍ତି ଇମାଜିନ୍ ବାହାରେ।
ଆଚ୍ଛା।
ମାନେ ସେମାନେ, ଆମେ ଯାଇଥିଲୁ ଲାଷ୍ଟ ଗୋଟେ ସ୍କୁଲରେ ଗଛ ଲଗେଇଲୁ, ସେଠି ହେଡ଼ ସାର୍ କହିଲେ ଆପଣମାନେ କିଏ?
ଆଜ୍ଞା।
ସେମାନେ କହିଲେ ଯେ ଆମେ ତାର କ୍ଲାସମେଟ୍।
ହୁଁ। ଆଚ୍ଛା।
ତ ମୋତେ ସେମାନେ କହିଲେ ମ୍ୟାଡ଼ାମ୍, କ୍ଲାସମେଟ୍ ଆପଣଙ୍କୁ ପଦାରେ ଆଣିକି କାମ କରୁଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି, ଧନ୍ୟବାଦ ଦେବା କଥା ଆପଣଙ୍କ କ୍ଲାସମେଟ୍କୁ।
ଏତେ ସାହାଯ୍ୟ କର।
ତେଣୁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ସୋସାଇଟିରୁ ବହୁତ ସ୍ନେହ ଶ୍ରଦ୍ଧା ମିଳିଛି। ଯେଉଁ ବିରଞ୍ଚି ସାର୍ ଏବେ ଫୋନ୍ କରିଥିଲେ, ସାର୍ ସବୁ ପର୍ସନାଲ କଥା, ପାରିବାରିକ ଇଏ ସବୁ କିଛି ଜାଣିଛନ୍ତି।
ଆଜ୍ଞା।
ଆଉ ସିଏ ଜଣେ ମୋର ମାନେ ଭଲ ମୋଟିଭେଟ୍ କରନ୍ତି, ମୋ ମାନସିକ ଇଏକୁ ମାନେ ସ୍ଥିତିକୁ ବଢ଼ାନ୍ତି। ଆଉ ଜଣେ ଯେଉଁ କଲର୍ କିଏ ନାଁ ତ ମୁଁ ଜାଣିପାରୁନି କିଏ କରିଥିଲେ ଯେ କାହାର ସ୍ନେହ ଶ୍ରଦ୍ଧା କମିଲା।
ଆଜ୍ଞା।
ମ୍ୟାଡ଼ାମ୍, ସ୍ନେହ ଶ୍ରଦ୍ଧା କମିଲା ହେଉଛି କ'ଣ କହିବି, କେଉଁ ଜିନିଷଟା ଯେ କହିବି। ସ୍ନେହ ଶ୍ରଦ୍ଧା ଝିଅ ହିସାବରେ ମୁଁ ଫିଲିଙ୍ଗସ୍ ନେଇଛି ଯେ ମୁଁ ଝିଅ, ମୋ ସୋସାଇଟିରେ ମୋତେ କୁହାହେଇଛି ତୁ କିଛି କରିପାରିବୁନି, ତୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, କିଛି କରିପାରିବୁନି। ଏମିତି ଗୋଟେ ଜାଗାର ସର୍ଭିସ୍ ପ୍ଲେସ୍ରେ ବସ୍ ବି ମୋତେ ସେ ସ୍ଥାନରେ ଛୁଟି ବୋଲି ଡାକିଲେ ଯେତେବେଳେ, ସେଇଟା ଊଣା ଲାଗେ ମୋତେ ଯେ ଏଇଟା ସ୍ନେହ ଶ୍ରଦ୍ଧାର କମି।
ଆଜ୍ଞା।
ତ ସମାଲୋଚନା କରିବାଟା ମୁଁ ସେଇଟାକୁ ଅନୁଭବ କରେ। ପାରିବାରିକ ସ୍ତରରେ ଗୋଟେ ଅଭିମାନ, ଯେହେତୁ ମାନେ ଲାଇଫ୍ ସାରା ଦେଖୁଛନ୍ତି, ସବୁବେଳେ ମୋ ବାପାଙ୍କ ଉପରେ ଗୋଟେ ଅଭିମାନ କରେ। ଆମେ ଭାଇ ଭଉଣୀ 3 ଜଣ, ମୋ ବାପା ମୋ ଦୁଇ ଭାଇ ଭଉଣୀଙ୍କର ଜନ୍ମଦିନ କରନ୍ତି, ମୋର କେବେ କରିନାହାନ୍ତି।
ଆଚ୍ଛା।
ସେଇଟା ମୋ ବାପାଙ୍କ ଉପରେ ଗୋଟେ ଅଭିମାନ।
ନିହାତି ଭାବରେ କି ଯେମିତି କହିଲେ କି ହୁଏତ ଫ୍ୟାମିଲିଠୁ ଟିକେ ଦୂରେଇ ଅଛନ୍ତି, କିନ୍ତୁ ସୋସାଇଟି ସହିତ ଏତେ ଗୋଟେ ସୁନ୍ଦର ଫ୍ୟାମିଲି।
ନାଇଁ, ସୋସାଇଟିରୁ ଫ୍ୟାମିଲିରୁ ବି ଭଲ ପାଇବା ମିଳୁଛି। ମୋର ଫ୍ୟାମିଲିରେ ମେମ୍ବର୍ସ ବାପା, ଭାଇ, ଭାଉଜ, ପୁତୁରା, ବଡ଼ ଭଉଣୀ, ଭିଣେଇ ଆଉ ଦୁଇ ଝିଆରୀ, ଏତିକି ମୋର ଫ୍ୟାମିଲି ଭିତରେ ଅଛନ୍ତି। ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ କାହିଁକି ଟିକେ ଏତିକି କମି ମୁଁ ସ୍ନେହ ଅନୁଭବ କରେ। ହୁଏତ କାହା ପାଇଁ କିଏ କହିବ ଯେ ନାଇଁ, ବାବା ତ ଖାଇବା ପିଇବାକୁ ଦେଉଛନ୍ତି, ପାଠ ପଢ଼େଇଛନ୍ତି, ଘରେ ରଖିଛନ୍ତି, ସବୁ ତ କରିଛନ୍ତି, ଆଉ କ'ଣ ରହିଲା ଊଣା? କିନ୍ତୁ ମୁଁ କାହିଁକି ଟିକିଏ ଗ୍ୟାପ୍ ଅନୁଭବ କରେ ଯେ ମୋର ଭାଇ ଭଉଣୀଙ୍କର ଜନ୍ମଦିନ ପାଳନ ହେଲା, ମୋର କାହିଁକି ହେଲାନି କେବେ। ଏଇ ଗ୍ୟାପ୍ଟାକୁ ମୁଁ ଭାବେ ଯେ ଏଇଟା ମୋର ସ୍ନେହ ଶ୍ରଦ୍ଧାର ଉଣା ଅନୁଭବ କରିଛି। ତ ଏଇଟା ମୋର ଫିଲିଙ୍ଗସ୍, ନଚେତ ଆଉ ଏମିତି କିଛି ନାହିଁ। ଭଲ ପାଇବା ମିଳିଛି, ସମସ୍ତେ ବହୁତ ପ୍ରୋତ୍ସାହନ କରିଛନ୍ତି କାମ ପାଇଁ।
ନିହାତି ଧୀରେ ଧୀରେ ଯେତେବେଳେ କାମକୁ ନେଇ ଆପଣ ପରିଚୟ ତିଆରି କଲେ ଆପଣଙ୍କର, ତ ସେତେବେଳେ ନିହାତି ଯେମିତି କହିଲେ କି ବହୁତ ଲୋକ ଅଛନ୍ତି, ଆପଣ କ୍ଲାସମେଟଙ୍କ କଥା କୁହନ୍ତୁ କି ସୋସାଇଟିରେ ଆପଣଙ୍କୁ ଯୋଉ ଫିଲ୍ଡରେ ଆପଣ କାମ କରୁଛନ୍ତି, ସେଇ ଟାଇମରେ ଆପଣଙ୍କୁ ସପୋର୍ଟ ସମସ୍ତେ କରିଛନ୍ତି।
କରିଛନ୍ତି, ଏବେ ବି କରୁଛନ୍ତି ମ୍ୟାଡ଼ାମ୍।
ଆଜ୍ଞା।
ନଚେତ ମୁଁ ସୋସାଇଟିରେ କେମିତି କାମ କରୁଛି? ଏବେ ବି କରୁଛନ୍ତି।
ଆଜ୍ଞା, ତ ଧୀରେ ଧୀରେ ଯେତେବେଳେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଗଲେ, କଣ ମନରେ କଣ ଇଚ୍ଛା ହେଲା?
ମନରେ ଇଚ୍ଛା ଯେ ମୁଁ ଆଗକୁ ବଢ଼ିବି। ଗୋଟେ ସାର୍ ପଚାରିଲା ଭଳି ଯେ ଭବିଷ୍ୟତରେ କ'ଣ ଆଶା ଅଛି?
କଣ ଆଶା ଅଛି?
ଭବିଷ୍ୟତରେ ଆଶା ଏଇଆ ଅଛି ଯେ ମୁଁ ସମସ୍ତଙ୍କ ହୃଦୟରେ ଗୋଟେ ଚିହ୍ନ ହେଇକି ରହିବି। ମୁଁ ମରିଗଲା ପରେ ସମସ୍ତେ ଯେମିତି ଖୋଜିବେ ଯେ ଜ୍ୟୋତି ବୋଲି କିଏ ଝିଅଟେ ଥିଲା।
ଆଜ୍ଞା।
ତ ମଦର ଟେରେସା ବୋଲି କେହି ଡାକନ୍ତି, ବହୁତ ଇଏ ଡାକନ୍ତି। ମୁଁ ସେତେବେଳେ ଭାବେ ଯେ ନାଇଁ, ମୁଁ ତ ସେତେ ଷ୍ଟେଜକୁ ଆସିନାହିଁ, କିନ୍ତୁ
ରିଏଲ ହିରୋ ଆପଣ ଲାଇଫର।
ତେଣୁ ସେ ଜାଗାକୁ ଆସିନି, କିନ୍ତୁ ଆଶା ଅଛି ଯେ ମୁଁ ସବୁ ହୃଦୟ ଭିତରେ ବଞ୍ଚି ରହିବି, ଯେ ମୋ ମୃତ୍ୟୁ ପରେ କେତେ ଲୋକ ମୋ ପାଇଁ କାନ୍ଦୁଛନ୍ତି।
ନିହାତି ପ୍ରତ୍ୟେକଟି ମଣିଷର ଏଇ ଇଚ୍ଛା ଥାଏ କି ଆମେ ଥାଉ ବା ନଥାଉ, କିନ୍ତୁ ପ୍ରତ୍ୟେକଟି ମଣିଷଙ୍କ ହୃଦୟରେ ଆମେ କେମିତି ନିଜର ଏକ ଜାଗା ତିଆରି କରିପାରିବୁ ଆଉ ରହିପାରିବୁ ସେଇ ଭଲ ପାଇବାର ସହିତ।
ଆଜ୍ଞା।
ତାକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁଦେବ ପାଣିଗ୍ରାହୀ କହୁଛି କେନ୍ଦୁଝରରୁ।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା, ଆମ ସହିତ ଆଜି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଜୟ ଜଗନ୍ନାଥ।
ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଛନ୍ତି?
ଆଜ୍ଞା, ଗୁରୁଦେବ ପାଣିଗ୍ରାହୀ କହୁଛି। ଆପଣ ମୋ ସୋସିଆଲ ମିଡ଼ିଆ ପେଜ୍ ଫେସବୁକରେ ଅଛନ୍ତି। କାଲି ଦେଖିକିରି ବହୁତ ଇଚ୍ଛା ଥିଲା ଆପଣଙ୍କ ସହିତ କଥା ହେବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଆଜ୍ଞା, କୁହନ୍ତୁ।
ଆପଣଙ୍କ କାର୍ଯ୍ୟକଳାପ ବହୁତ ଗୁଡ଼େ ଦେଖେ ମୁଁ ମଧ୍ୟ, ଆପଣଙ୍କ ଠାରୁ ଇନ୍ସପାୟାର, ଆମେ ମଧ୍ୟ ଆପଣଙ୍କ ଠାରୁ ଦେଖିକିରି ଶିଖୁଛୁ।
ଆଜ୍ଞା,
ଆଜ୍ଞା ଆଜ୍ଞା।
ଆଜ୍ଞା।
ସେଥିପାଇଁ ମୁଁ କହିଲି କି ମ୍ୟାଡାମ ହଉଛନ୍ତି ରିଏଲ ହିରୋ। କଣ କହିବାକୁ ଚାହିଁବେ?
ମୁଁ ତ ନାଇଁ, ଏଇଟା ଜିନିଷ ହଉଛି, ଦେଖନ୍ତୁ, ଆଜିକା କ୍ଷେତ୍ରରେ ସେ ସମସ୍ତେ ସେବା କରିପାରିବେ ନାହିଁ।
ଆଜ୍ଞା।
ସମସ୍ତଙ୍କର ସେ ମୋଟିଭଟା ନାହିଁ।
ନିହାତି।
ତ ଆମେ କିଛିଟା ଲୋକଙ୍କ ଦ୍ଵାରା ପ୍ରଭାବିତ ହଉଛି, ଯାହାର ପ୍ରଭାବରେ କିଛି ଲୋକଙ୍କୁ ସାହାଯ୍ୟ କରିପାରୁଛନ୍ତି।
ଆଜ୍ଞା।
ଇଏ ହଉଛି ପ୍ଲସ୍ ପଏଣ୍ଟ ଆମର। ତ ମତେ ସବୁବେଳେ ଲାଗେ କିଛି ଜିନିଷ ଶିଖିବାର ଅଛି ସମସ୍ତଙ୍କଠାରୁ, ଯାହାକି ଆମେ ସମସ୍ତଙ୍କଠୁ କିଛି କିଛି ଶିଖୁଛୁ।
ନିହାତି। ଆଜ୍ଞା। ନିହାତି ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ।
ସେ ଯେତିକି କରିପାରୁଛନ୍ତି ମହିଳା ହିସାବରେ, ସେ କାର୍ଯ୍ୟ ଆମେ ମଧ୍ୟ କରିପାରୁନୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏମିତି କାର୍ଯ୍ୟ ଜାରି ରଖନ୍ତୁ ଆହୁରି। ଆମକୁ ବହୁତ ଖୁସି ଲାଗେ ଯେ ତାଙ୍କଠାରୁ ମଧ୍ୟ ଆମେ କିଛି ଜିନିଷ ଶିଖିବାକୁ ପାଉଛୁ ଆଜି।
ଆଜ୍ଞା।
ନିଶ୍ଚିତ ଭାଇ, ମୁଁ ତ ଜୀବନ ସୋସାଇଲ ପାଇଁ, ସୋସାଇଟି ପାଇଁ ଡେଡିକେଟ୍ କରିସାରିଛି। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଥିବ ନିଶ୍ୱାସ, ସେବା କରିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି ଆବଶ୍ୟକ। ଏମିତି ଭଲ ପାଇଲେ ମୁଁ ଗୋଟେ ଗୋଟେ ଷ୍ଟେଜ୍ ଉପରକୁ ଉଠିପାରିବି।
ଆଜ୍ଞା, thank you so much ଭାଇ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିହାତି ଯେମିତି ଏତେ ସୁନ୍ଦର ଯଦି ଆପଣ ଭଲ ପାଉଛନ୍ତି ଆପଣଙ୍କ କାମକୁ ନେଇକି, ତ ନିହାତି ଏଇଟା ଗୋଟେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ପ୍ରତ୍ୟେକଟି ମଣିଷର ଇଚ୍ଛା ଥାଏ କି ନାଇଁ ଆମର ଗୋଟେ ନିଜର ଏକ ପରିଚୟ ତିଆରି କରିବୁ, ଲୋକମାନଙ୍କ ସହିତ ଆମ କାମ ଥ୍ରୁ କନେକ୍ଟ ହବୁ।
ଆଜ୍ଞା ଆଜ୍ଞା।
ତ ସେଇଟା କେମିତି କେତେ ଭଲ ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ ମ୍ୟାଡ଼ାମ୍। ମୁଁ ସତ କଥା କହୁଛି ଯେ ଗୋଟେ କିଛି କାମର ସକ୍ସେସ୍ ହେଇଗଲେ ଏତେ ଆନନ୍ଦ ଦିଏ ମୋତେ ଯେ ମୁଁ ନିଜକୁ ଆନାଲାଇଜ୍ କରେ ଯେ ମୁଁ କ'ଣ ଏଇ କାମ କରିଛି, କାହିଁକିନା ମୁଁ ସବୁବେଳେ କାନରେ ବାଜେଇ କିଛି କରିପାରିବନି ଆଉ। ତ ସେତେବେଳେ ମୋତେ ଆନନ୍ଦ ଦେଇଥାଏ। ଧୀରେ ଧୀରେ ମୁଁ ମ୍ୟାଡ଼ାମ୍ ଏଇ ସୋସାଇଟିକି ଆସିଲା ପରେ ମୁଁ ଏବେ ଅପରାହ୍ନର ସହ ସମ୍ପାଦିକା ସହିତ ପ୍ରୋଗ୍ରାମ କୋଅର୍ଡ଼ିନେଟର ଅଛି।
ଆଜ୍ଞା।
ତେଣୁ ସୋସାଇଟିରେ ବର୍ତ୍ତମାନ ଆହୁରି କାର୍ଯ୍ୟଭାର ବଢ଼ିଯାଇଛି। ସବୁ ମାନେ ସେ ଏଇ କାର୍ଯ୍ୟକ୍ଷେତ୍ରରେ ପଦାକୁ ଆସିଲା ପରେ ବହୁତ ଷ୍ଟୋରି ମୋତେ ମିଳିଲା, ଯେଉଁଟାକି ମୁଁ ଲେଖିବା ଆରମ୍ଭ କଲି ରିଏଲ୍ ଲାଇଫ୍ରେ।
ଆଚ୍ଛା। ନିହାତି ତ ନିହାତି କଥା ହେବା, ଯେମିତି ଏଇଟା ଗୋଟେ ନୂଆ ଷ୍ଟୋରି ଆପଣଙ୍କ ଲାଇଫର ଗୋଟେ ଗୋଟେ ଫେଜ୍ ଅଛି, ସେ ବିଷୟରେ ଆମେ କଥା ହେବା।
ତ ଆମେ
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମୁଁ ସଞ୍ଜୟ କୁମାର ଜି କହୁଥିଲି ବାଲେଶ୍ୱରରୁ।
ଆଚ୍ଛା, ଆମ ସହିତ ଜ୍ୟୋତି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହାଇ।
ଆଜ୍ଞା, ହାଏ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହ।
ମୁଁ ବାଲେଶ୍ୱରରୁ କହୁଥିଲି, ସଞ୍ଜୟ କୁମାର ଜି।
ଆଜ୍ଞା ଆଜ୍ଞା, ମୁଁ ଖାଲି ସଞ୍ଜୟ ବୋଲି କୁହ ନା, ତମେ ମୋର ଫ୍ରେଣ୍ଡ ବୋଲି କହିଦିଅ, ମୋର କ୍ଲାସମେଟ୍ ବୋଲି କହିଦିଅ।
ଆଜ୍ଞା, ଭଲ।
ଆଜ୍ଞା, କ୍ଲାସମେଟ୍, ମୋର ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ। ଆଉ ତୁମେ, ଆପଣଙ୍କ ଦେହ ଭଲ ଅଛି ନା?
ହଁ, ଭଲ ଅଛି।
ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ।
କୁହ।
ଯେ ସମାଜରେ ଯୋଉ ନାରୀମାନେ ରହୁଛନ୍ତି।
ଶୁଭିଲାନି।
ହ୍ୟାଲୋ ଭାଇ, ଟିକେ ଜୋରେ କୁହନ୍ତୁ, ଆପଣଙ୍କ ଭଏସ ବହୁତ ସ୍ଲୋ ଆସୁଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସମାଜରେ ଯୋଉ ନାରୀମାନେ ଅବହେଳିତ ହେଇକି ରହୁଛନ୍ତି, ତା ପାଇଁ ଆପଣଙ୍କର ଭବିଷ୍ୟତରେ ମେନ୍ ଲକ୍ଷ୍ୟ କଣ?
ଆଜ୍ଞା। ଆଚ୍ଛା।
ଆଚ୍ଛା, ସମାଜରେ ଯେଉଁ ନାରୀମାନେ ଅବହେଳିତ ହେଉଛନ୍ତି ବୋଲି କହିଲ, ସବୁ ନାରୀ ଅବହେଳିତ ହେଉନାହାନ୍ତି। ଯଦି ଆମେ ପୁରା ଜିରୋ ଲେବୁଲକୁ ଯାଇକି କୌଣସି ଗୋଟେ ନାରୀ ଆଜି ସୋସାଇଟିରେ କହୁଛି ମୁଁ ଅବହେଳିତ ହେଇଛି ବୋଲି, ତାର କାହାଣୀ ଯଦି ଶୁଣିବା ତାହେଲେ ଅବହେଳିତ ହେଇଛି ବୋଲି ଜାଣିପାରିବା।
ଆଜ୍ଞା।
କିନ୍ତୁ ଅବହେଳିତ ନାଁରେ କିଛି ମିଥ୍ୟା କଥା କହିକି ସେମାନେ ସିମ୍ପାଥି ଡ୍ର କରିବା ପାଇଁ ବି ସୋସାଇଟିକି ଆସୁଛନ୍ତି।
ଆଚ୍ଛା।
ଅଛି, ମୋର ଅଭିଜ୍ଞତା କହୁଛି।
ଆଜ୍ଞା।
କିନ୍ତୁ ଯେଉଁ ଅବହେଳିତ ହେଉଛନ୍ତି ନାରୀ, ତାଙ୍କ ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ରହିବି। ମୋ ନଜରକୁ ଯେତିକି ଆସୁଛନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବି। ଏମିତିକି ଯଦି ତମେ ଜାଣିବାକୁ ଚାହୁଁଛ, ଜାଣିଛ କି ନାହିଁ ମୁଁ ଜାଣେନି, ମୁଁ ଅନ୍ନପୂର୍ଣ୍ଣା ମୁର୍ମୁ ବୋଲି ଗୋଟେ ଝିଅ, ଯେଉଁଟାକି 5 ଇୟର୍ସରୁ ସେ ବାପା ମା ଛେଉଣ୍ଡ, ତ ତାକୁ ମୁଁ ଆଶ୍ରମରେ, ନୀଳଗିରି ବୈଷ୍ଣବ ବନ୍ଧ ଆଶ୍ରମରେ ରଖା କରାଇଥିଲି।
ଆଚ୍ଛା।
ସିଏ ବଡ଼ ହେବା ପରେ 10 କ୍ଲାସ୍ ପାଖରୁ ମୁଁ ତାକୁ ଭିକ୍ଷା ମାଗିକି ପାଠ ପଢ଼ଉଛି। ସିଏ ଏବେ +2, ସରି, +3 ସେକେଣ୍ଡ ଇୟର୍ ହେଲା, FM କଲେଜରେ ପଢ଼ୁଛି।
ଆଜ୍ଞା।
ତା ପାଇଁ ହଷ୍ଟେଲ ସୁବିଧା ହେଇପାରିନଥିଲା। ବହୁତ ସବୁ କଲେଜକୁ ଯାଇକି ରିକ୍ୱେଷ୍ଟ କରିଥିଲି ପାଇଁ ଖାଇବା ପାଇଁ ଦୟା କରିକି ଦିଅନ୍ତୁ, ସମସ୍ତେ ମନା କରିଦେଲେ। ତାପରେ OTV ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ତା ତଥ୍ୟ ଦେଇଥିଲି। ଦେବା ପରେ ସେଠୁ ପଇସା କଲେକ୍ସନ୍ ହେଲା ଏବଂ ସେଇ OTV ମାଧ୍ୟମରେ ହଷ୍ଟେଲର ସିଟ୍ ହେଇଗଲା +2। ତେଣୁ +2 2 ବର୍ଷ ପଢ଼ିଗଲା।
ଆଜ୍ଞା।
ତାପରେ +3 2 ବର୍ଷ, ବର୍ତ୍ତମାନ ଫୋର୍ ସେମିଷ୍ଟାର ଚାଲିଛି। ତ ମୁଁ ଭିକ୍ଷାବୃତ୍ତି କରୁଛି ମ୍ୟାଡ଼ାମ୍। ଭିକ୍ଷାବୃତ୍ତି ଏଇଥିପାଇଁ କହୁଛି, ଯାହା ଆମେ ମାଗୁଛୁ ସେଇଟା ଭିକ୍ଷା। ମୋ ପେଟ ପାଇଁ ମୁଁ ମାଗୁଲି, ମୁଁ ଗୋଟେ ଅନାଥ ଝିଅକୁ ପାଠ ପଢ଼ାଇବା ପାଇଁ ମାଗୁଛି।
ଆଜ୍ଞା।
ଆଉ ଭବିଷ୍ୟତରେ ତାର, ଯେହେତୁ ସେ ତ ଅବହେଳିତ ସୋସାଇଟିରୁ ନା, ତେଣୁ ତାର ଭବିଷ୍ୟତର ଯୋଜନା ମୁଁ ଚିନ୍ତା କରିଛି, ସେ କେମିତି ଆତ୍ମନିର୍ଭରଶୀଳ ହେବ। ଏବେ ତାକୁ କମ୍ପ୍ୟୁଟର ଶିକ୍ଷା ଦେବା ପାଇଁ କଥା କରୁଛି, କେମିତି ପାର୍ଲର ଶିଖିବ ତା ବି ବ୍ୟବସ୍ଥା କରିଛି। ତାପରେ ତାର ନିଜ ଆତ୍ମନିର୍ଭରଶୀଳ ହେଲା ପରେ ତାର ବିବାହ କରିବା ପାଇଁ ବି ମୁଁ ଯୋଜନା ରଖିସାରିଛି।
ଆଜ୍ଞା।
ଏବଂ ଆଜିରୁ ଜାଣି ରଖିଥାଉ ସଞ୍ଜୟ, ଧୀରେ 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 ଗୋଟେ ଗୋଟେ ଜିନିଷ ତା ପାଇଁ ମୁଁ ସାଇତି ରଖୁଛି, ଇଏ ମୋ ଝିଅ, ମୁଁ ତା ବିବାହ କରିବି।
ଆଜ୍ଞା, ବହୁତ ସୁନ୍ଦର, ବଟ୍ ବହୁତ ହିମ୍ମତ ଦରକାର ଏସବୁ କାମ ପାଇଁ। ନର୍ମାଲି ଆମେ ମାନେ ସାହସ ଜୁଟେଇ ପାରୁନୁ। ତ ମୁଁ ନିହାତି ଭାବେ ମାନେ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଏତେ ସାହସୀ ଆପଣ କେମିତି, ମାନେ ଏତେ ଜିନିଷ ସବୁ କଭର କରିବା, ନିଜକୁ ନେଇକି ଗୋଟେ ସୋସାଇଟିରେ ଏତେ ସୁନ୍ଦର ପରିଚୟ ତିଆରି କରିବା, ତା ସହିତ ଅନ୍ୟମାନେ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ଏସବୁ ସୁବିଧାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିକି ତାଙ୍କୁ ସେତିକି ସଶକ୍ତିକରଣ କରିବା, ତ ସେତିକି ସାହସ ନିହାତି ଦରକାର।
ସାହସୀ କେମିତି ହେଲି ତ ମୁଁ ନିଜକୁ ଜାଣିପାରୁନି, କିନ୍ତୁ ମୁଁ ସବୁବେଳେ ଆନାଲାଇଜ୍ କରେ ଯେ ମୋତେ ଯଦି କିଏ କହିଛି ତୁ କିଛି କରିପାରିବୁନି, ମୁଁ ଚ୍ୟାଲେଞ୍ଜ ନେବି, ହଁ ଏଇଟା କରିକି ଦେଖେଇବି।
ଆଜ୍ଞା।
ତ ମୁଁ ଚ୍ୟାଲେଞ୍ଜ ନେଇକି ବି ସବୁ କ୍ଷେତ୍ରରେ ମାନେ ଆଗକୁ ବଢ଼ୁଛି।
ନିହାତି, ମୁଁ ଯେମିତି କହିଲି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ।
ଆସିବ।
ଆଉ ସେଥିପାଇଁ ଆମକୁ ସେ ଧୈର୍ଯ୍ୟ ରହିବାକୁ ପଡ଼ିବ ନିହାତି ଭାବରେ। କି ଆପଣ ଗୋଟେ ସୁନ୍ଦର ଉଦାହରଣ କି ଏସବୁ ଜିନିଷ ପାଇଁ। ତ ନିହାତି ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
Hello.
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 Hello madam, good evening, sorry, good morning.
Good morning.
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
Madam, ମୁଁ କହୁଥିଲି ସୁବ୍ରତ ମିଶ୍ର କହୁଥିଲି।
କିଏ କହୁଛନ୍ତି? କିଏ କହୁଛନ୍ତି?
ସୁବ୍ରତ ମିଶ୍ର କହୁଥିଲି।
ଆଚ୍ଛା, ଆମ ସହିତ ଜ୍ୟୋତି ମ୍ୟାଡାମ ଅଛନ୍ତି,
କି?
ମ୍ୟାଡ଼ାମ, ମୁଁ ଜ୍ୟୋତିର୍ମୟୀ ମ୍ୟାଡ଼ାମ ସାଙ୍ଗରେ କଥା ହେବି।
କଥା ହୁଅନ୍ତୁ। ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଜ୍ୟୋତିର୍ମୟୀ ମ୍ୟାଡ଼ାମ, ଆପଣ ଯୋଉ ସମାଜ ସେବା କଲେ, ମୁଁ ଆପଣଙ୍କ ବିଷୟରେ ଟିକେ ଅଳ୍ପ ବହୁତ। ହ୍ୟାଲୋ, ଆପଣ MSW କରୁଥିଲେ?
ଶୁଭିଲାନି, କ'ଣ କହିଲେ ଆଉ ଥରେ?
ଆପଣ ଯୋଉ MSW କରୁଥିଲେ,
ଆଜ୍ଞା।
ଆଜ୍ଞା।
ତ ଆପଣ ଯାଇକି ସବୁ ଆଦିବାସୀ ଗ୍ରୁପରେ ସବୁ ଗୁଡାଏ ସବୁ କାମ କରିଛନ୍ତି, ଯୋଉଥିପାଇଁ ଆମେ ଶୁଣିଥିଲୁ ଆଉ ବହୁତ ଖୁସି ଲାଗିଲା। ଆଉ ହଉଛି ସେଇ ଦୃଷ୍ଟିରୁ ଆପଣ ଟିକେ ସେ ବାବଦରେ କିଛି କହିଲେ ଆମେ ଖୁସି ହବୁ।
ଆଚ୍ଛା।
ଶୁଭିଲାନି, କ'ଣ କହିଲେ?
ଭାଇ, କୋଉ କାମ?
ଆପଣ ଯୋଉ MSW କରୁଥିଲେ,
ଆଚ୍ଛା।
ଆଜ୍ଞା।
ତ ସେ ଯୋଉ ଆଦିବାସୀ ଏରିଆରେ କରୁଥିଲେ, ସେ ବାବଦରେ ଟିକେ ଆପଣଙ୍କ ଅଭିଜ୍ଞତା କହିଲେ ଟିକେ ଆମେ ଖୁସି ହବୁ।
ଆଜ୍ଞା।
ଆଚ୍ଛା।
ଆଜ୍ଞା, କିଏ କହୁଥିଲେ ଟିକେ ନାଁଟା ଆଉ ଥରେ କହିଲେ?
କହୁଥିଲି।
ହ୍ୟାଲୋ।
ସୁବ୍ରତ ମିଶ୍ର କହୁଥିଲି ଆଜ୍ଞା।
ଆଚ୍ଛା, ଆନ୍ଧ୍ରରୁ କହୁଛନ୍ତି।
ଆନ୍ଧ୍ରରୁ କହୁଛନ୍ତି, ଆଚ୍ଛା।
ଆଜ୍ଞା।
ସୁବ୍ରତ ମିଶ୍ର।
ସୁବ୍ରତ ମିଶ୍ର।
ସୁବ୍ରତ ମିଶ୍ର, ଆଚ୍ଛା ଆଚ୍ଛା ଆଚ୍ଛା, ଯାଜପୁରରୁ।
ଆଜ୍ଞା।
ହଁ, ସେ ଥିଲେ, ଏପଟରେ ଅଛି, କିନ୍ତୁ ସେ କରୁଥିଲେ, ହଁ ଜାଣିପାରିଲେ, କୁହନ୍ତୁ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ମୁଁ ହଁ, ଏଇ ଯେଉଁ ST SC ଝିଅମାନଙ୍କ ପାଇଁ କହୁଛ ତ?
ଆଜ୍ଞା।
ଝିଅମାନଙ୍କ ପାଇଁ ସେମାନେ ପାଠ ପଢ଼ାରୁ ବଞ୍ଚିତ ହେଇଗଲେ, ସେମାନେ ଶିକ୍ଷିତ ହେଲେ ନିଜେ କିଛି ଆତ୍ମନିର୍ଭରଶୀଳ ହେଇପାରିବେ। ଆଉ ଏଇ ଅଳ୍ପ ବୟସରୁ ମାନେ ମାତୃତ୍ୱ ଲାଭ କରି ମା ଆଉ ଛୁଆଙ୍କର ଶିଶୁ ଆଉ ମାଆର ମୃତ୍ୟୁ ହାରରୁ ରୋକିବା, ସେମାନେ ନିଜକୁ ଗଢ଼ି ପାରିବେ, ନିଜେ ଶିକ୍ଷିତ ହେଲେ ଭଲ କ'ଣ ମନ୍ଦ କ'ଣ ଜାଣିପାରିବେ।
ମନ୍ଦ କଣ, ଆଜ୍ଞା,
ତ ଏଇସବୁ କାର୍ଯ୍ୟ ତାଙ୍କ ପାଇଁ କରିଛି। ଏମିତିକି ମିଛରେ ବି ତାଙ୍କ ଆକାଉଣ୍ଟକୁ ପଇସା ଯାଇନି, ମିଥ୍ୟା ସୂଚନା ଆସିଛି ବ୍ଲକକୁ ଯେ ଆମ ପିଲାଙ୍କ ଆକାଉଣ୍ଟକୁ ଯାଇନି, ତାଙ୍କ ପଇସା ଅନ୍ୟମାନେ ନେଇଯାଇଛନ୍ତି।
ନେଇଯାଇଛନ୍ତି।
ଗୋଟେ ପିଲା ପଇସା ଉଠେଇ ନେଇକି ମୋବାଇଲ କିଣି ଆଣିଛି, କିନ୍ତୁ କହୁଛି ଯେ ମୋର ପଇସା ଆସିନି।
ଆଚ୍ଛା।
ତେଣୁ ବର୍ଷା ଢୋ ଢୋ ବର୍ଷାରେ ମୋ ପାଇଁ କମ୍ପ୍ଲେନ୍ ହେଇଛି ଅଫିସରେ ଯେ ଆମ ପଇସା ଆସିନି, ଆପଣଙ୍କର ଯେଉଁ ବ୍ଲକ କୋଅର୍ଡ଼ିନେଟର ଅଛନ୍ତି ସେମାନେ କାମ କରୁନାହାନ୍ତି।
ଆପଣ
DWଙ୍କ ପାଖରେ କମ୍ପ୍ଲେନ୍ ହେଇଛି। ତ ସେ କମ୍ପ୍ଲେନ୍କୁ ସର୍ଟ ଆଉଟ୍ କରିବା ପାଇଁ ମୋତେ ପଦାକୁ ଯିବା ପାଇଁ ଢୋ ଢୋ ବର୍ଷା, ମୋର ସେ ମାମୁଁ ପୁଅଙ୍କ ଭାଇ ଯେଉଁ ମେଘା ଭାଇ ବୋଲି ମୁଁ ଡାକେ ତାଙ୍କୁ, ସିଏ ଭାଇ ଭଉଣୀ ଦୁଇ ଜଣ ନୀଳଗିରିର ବହୁ ଭିତର ତାଙ୍କ ଘର, ରାଜଘାଟ ରାଜବାଟୀ ଭିତରେ ତାଙ୍କର ଘର।
ଆଜ୍ଞା,
ସେଠିକୁ ଯାଇକି ବୁଝିଲା ବେଳକୁ ସେ ପିଲା ହିଁ ଜାଣେନି ପଇସା ତା ଆକାଉଣ୍ଟକୁ ଯାଇଛି ବୋଲି।
ପଇସା
ତେଣୁ ସେ କେମିତିକା ସବୁ ପିଲାଙ୍କର ଆକାଉଣ୍ଟରୁ ପଇସା ଉଠେଇ ଶିଖିନାହାନ୍ତି, ତାଙ୍କ ପିଲା ସାର୍ ଉଠେଇ ଦେଉଛନ୍ତି କି ଆଉ କିଏ ଉଠେଇ ଦେଉଛନ୍ତି, ସେମାନେ କ'ଣ ଉଠେଇଲେ, କାହାକୁ କ'ଣ ଖର୍ଚ୍ଚ କଲେ, ଏଗୁଡ଼ାକ ପିଲା ଜାଣୁନି କି ତା ଗାର୍ଡ଼ିଆନ୍ ଜାଣୁନି।
ଆଜ୍ଞା, ନିହାତି।
ତେଣୁ ତାଙ୍କ ଘରେ ପଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନେଇ ବୁଝି ପିଲା କେମିତି ପଇସା ନିଜେ ଉଠେଇବ, ନିଜ ପଇସା ସୁରକ୍ଷା, ଗୀତ ଲେଖିକି କେମିତି ଆମେ ପଇସା ସେଭିଙ୍ଗସ୍ କରିବା, ପାଠ ପଢ଼ିବା, ଆମ ଭବିଷ୍ୟତ ଶିକ୍ଷାରେ ଲଗେଇବା, ତାକୁ ଗୀତ ନିଜେ ଲେଖିକି ଗୀତ ଗାଇକି ବୋଲି ବୋଲିକି ବି ସେମାନଙ୍କୁ ଆୱାରନେସ୍ କରିଛି।
ଆଜ୍ଞା, ମୁଁ ନିହାତି ଏଇଟା କହିଥାନ୍ତି କି ଗୀତ ଗାଇବା ମାନେ ଯେମିତି କହିଲେ ନର୍ମାଲି ଆମେ କଥାରେ କହିଲେ ଯେତିକି ହୃଦୟକୁ ନ ଛୁଏଁ, ଗୀତ ମାଧ୍ୟମରେ ସେତିକି ଆମେ କନେକ୍ଟ ହେଇପାରୁ।
କନେକ୍ଟ ହେଇପାରିବ।
ଏଇ ଆଇଡିଆଟା କେମିତି ଆସିଲା ଆପଣଙ୍କୁ କି ନାଇଁ ମୁଁ କଥାରେ କହୁଛି, ବୁଝଉଛି, ଲୋକମାନେ ସେତିକି ବୋଧେ ଆଦୃତି କରୁନାହାନ୍ତି, ଆଉ ଗୀତ ମାଧ୍ୟମରେ ତାକୁ ବୁଝେଇବି?
ମ୍ୟାଡ଼ାମ୍, ଗୀତ ନାଚ ପ୍ରାୟ ସବୁବେଳେ ଦେଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ଥାଆନ୍ତି।
ଆଜ୍ଞା, ନିହାତି।
ତେଣୁ ଆମେ ଯଦି ଯାଇକି ପଦେ କଥା କହୁଛେ, କିଏ ଆସିକି କହିବ କିଏ ଆସିଛନ୍ତି ଆମେ ତ ଚିହ୍ନିନୁ, କ'ଣ କହିବ?
ହୁଁ ହୁଁ।
ଯଦି ସେଇ ଗୀତ ମାଧ୍ୟମରେ କହୁଛେ, ସେଇଟା ଗୋଟେ ଆଗ୍ରହ ଆସିବ ଶୁଣିବା ପାଇଁ।
ଆଜ୍ଞା।
ତେଣୁ ଗୀତ ମାଧ୍ୟମରେ ଗଛ ତଳେ ଗୋଟେ ସ୍କୁଲ ଅଛି, ଗଛ ତଳେ ତାଙ୍କର କ୍ଲାସ ରୁମ୍ ନାହିଁ, ବହୁତ ଭିତରେ ଗଛ ତଳେ ପିଲା ବସିଛନ୍ତି।
ଆଚ୍ଛା।
ତେଣୁ ସେମାନେ କେମିତି ବ୍ୟାଙ୍କରେ ପଇସା ରଖିବେ, ପଇସା ରଖିଲେ ତାଙ୍କର କ'ଣ ହେବ, ସେମାନେ କେମିତି ଉଠେଇବେ, ସେ ପଇସା ସଞ୍ଚିତ କରିକି ବାପା ମା ସେ ପଇସା ମାଗିକି ନେଇଯିବେ, ଘର ଖର୍ଚ୍ଚ କରିଦେ ଦେନା ଛୁଆ ତ ପଇସା ଆସିଛି ଘର ଖର୍ଚ୍ଚ, କିନ୍ତୁ ବାପା ମାଆଙ୍କୁ ବି କେମିତି ସେ ପଇସା ଦେବେନି, ନିଜ ପଇସା ନିଜ ପାଖରେ ରଖିବେ, ନିଜ ବ୍ୟାଙ୍କ ଆକାଉଣ୍ଟକୁ ସେ କେମିତି ଚିହ୍ନିବେ, ଏଇଗୁଡ଼ାକ କବିତା ମାଧ୍ୟମରେ ଲେଖିକି ମୁଁ ନିଜେ ଗୋଟେ ସ୍ୱର ଦେଇକି ସେମାନଙ୍କ ଆଗରେ କହିଥାଏ।
କଣ ବେନିଫିଟ ପାଇବେ? ଆଜ୍ଞା। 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 ଆଚ୍ଛା, ତ ଏଇ ଆଇଡିଆଟା କେମିତି? କାରଣ ନର୍ମାଲ ଯେମିତି କହିଲେ କି ହୁଏତ ଆମେ ସମସ୍ତେ ଗୀତ, ଯେମିତି କହିଲେ ଗୀତ ନାଚ ଦେଖିବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି, ଟିକେ ଅଟକି ଯାଉ ଯୋଉଠି ବି।
ମୁଁ ଭାବିଲି କିଛି ନୂଆ ଟିକେ କରି କଲେ ଇମ୍ପ୍ରେସ୍ ହେବେ ପିଲା, ନିହାତି ଆସିବେ, ଶୁଣିବେ, ସଚେତନ ହେବେ।
ଆଚ୍ଛା,
ବିଭିନ୍ନ ୱେରେ ସଚେତନ କରାହେଇଛି।
ସକ୍ସେସ୍ ହେଇଛନ୍ତି ଏଇ ନୂଆ ଥଟ୍ରେ ସକ୍ସେସ୍ ହେଇଛନ୍ତି?
ନିଶ୍ଚିତ ନିଶ୍ଚିତ, ନିଜ ପିଲା ନିଜେ ବ୍ୟାଙ୍କରେ ଯାଇକି ପଇସା ଉଠେଇଛନ୍ତି, ଇଏ କରିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଆସିଲା ଏ ଯେଉଁ ଶିଶୁ ମାନେ ମହିଳାମାନଙ୍କର କାର୍ଯ୍ୟ। ସେଥିରେ ତ ଆପଣଙ୍କୁ କହିଲି ଯେ କେମିତି କିଏ ଆଈ ଡାକୁଛି, କିଏ ଜେଜେମା ଡାକୁଛି, କିଏ ମାମା ଡାକୁଛି। ହସ୍ପିଟାଲର ଗୋଟେ ପିଲା ମୋରି କଥାରେ ମାନେ ବିବାହିତ ପୁରୁଷକୁ ଭଲ ପାଇକି ପଳେଇଥିଲା ଗୋଟେ ଝିଅ।
ଆଚ୍ଛା।
ତେଣୁ ସିଏ ମାନେ ତାକୁ କୌଣସି ଉପାୟରେ ରଖି ହେଲାନି, ସେଲ୍ଟର ହୋମ୍ରେ ରହିଲା। ତାକୁ କାଉନସେଲିଂ କରିକି ଘରକୁ ଗଲା ପରେ ତା ମା କହିଲେ, ମ୍ୟାଡ଼ାମ୍ କ'ଣ କରିବି, ପିଲାକୁ କଣ୍ଟ୍ରୋଲ କରିହେଉନି। ମୁଁ କହିଲି ଆପଣ ମୋ ସହିତ କଥା କରାନ୍ତୁ। ରୋଜ ସେ କଥା ହେଲା। ସେ ଯେଉଁ ବିବାହିତ ପୁରୁଷ ପାଖରୁ ଫେରିଲା, ଆସିକି ତାପରେ କ'ଣ କଲା ନା ନିଜେ ନିଜକୁ ଜାଣିଲା, ପଢ଼ିଲା, ତା ସାନ ଭାଇକି ପଢ଼େଇଲା, ସେ ମାମା ବୋଲି ଆରମ୍ଭ କଲା ଡାକିବା। ତ ତାର ବୟସ ହେଲା 20, 22, 21 ବର୍ଷରେ ସେ ବାହା ହେଲା। ଗୋଟେ ଟିଚର ଭାଇଛି, ଶାଶୁ ଘରେ ଏକୁଟିଆ ଗୋଟିଏ ବୋହୂ। ସେ କହୁଛି ମାମା ମୁଁ ମୋ ମା ବାପାକୁ ବି ଭୁଲି ଯାଇଛି, ଶାଶୁ ଘରେ ଏତେ ସୁନ୍ଦର ପାଇଛି। ଫାଷ୍ଟ ତାର ଡେଲିଭରି ହେଲା, ସେ ହସ୍ପିଟାଲ ଆଡ଼ମିସନ୍ ହେଇଛି, ତା ନିଜ ମାଆକୁ କହିଛି ମାମାଙ୍କୁ ଫୋନ୍ କର, ମୋ ଡେଲିଭରି ହେବ, ମୋ ନିଶ୍ୱାସ ନ ଆସିବା ମାନେ ସେନ୍ସ ଫେରିବା ନ ଆସିବା ପର୍ଯ୍ୟନ୍ତ ମୋ ମାମାକୁ ମୋ ଛୁଆକୁ ଦେଖେଇବ।
ସେନ୍ସ ନ
ଭିଡ଼ିଓ କଲ୍ କରି ଦେଖେଇଲେ, ମୁଁ ସ୍କ୍ରିନସଟ୍ ମାରିକି ରଖିଲି। ଇଏ ହେଉଛି ଆନନ୍ଦ ମ୍ୟାଡ଼ାମ୍।
ଆଜ୍ଞା।
ମୋ ପରିଶ୍ରମ, ଏ ଯେଉଁ ଶରୀରର କଷ୍ଟରେ ଯେଉଁ ପରିଶ୍ରମ, ଏଇଟା ହେଉଛି ତାର ଫଳ।
ଲୋକମାନଙ୍କ ଭଲ ପାଇବା ଆପଣଙ୍କୁ ଭୁଲେଇ ଦେଇଛି ସେ ସବୁ ଜିନିଷ।
ଆଜ୍ଞା।
ତ ନିଧି ଏତେ ସୁନ୍ଦର ଫ୍ୟାମିଲି ପାଇଛନ୍ତି, ଏ ନିହାତି ସମସ୍ତଙ୍କ ସହିତ କନେକ୍ଟ ହେଇପାରୁଛନ୍ତି, ସୋସିଆଲ ୱାର୍କ ବି ଆପଣ କରନ୍ତି, କାମ ସହିତ ସୋସିଆଲ ୱାର୍କ କରିବା, କାରଣ ସମସ୍ତଙ୍କର ଅଲଗା ଅଲଗା, ଯେମିତି ବହୁତ ସାରା ଲୋକଙ୍କ ସହିତ ଯେତେବେଳେ ଆପଣ କନେକ୍ଟ ହୁଅନ୍ତି, ବହୁତ ସାରା ଜିନିଷ ଆପଣଙ୍କ ମାଇଣ୍ଡକୁ ଆସେ ବା ବହୁତ ସାରା ପ୍ରୋବ୍ଲେମ ଆପଣଙ୍କ ସାମ୍ନାକୁ ଆସେ, ଆପଣଙ୍କର ଗୋଟେ ଦାୟିତ୍ୱ ଥାଏ କି ନାଇଁ ମତେ ଜଣେ କିଏ ସଜେଷ୍ଟ କରୁଛନ୍ତି, କିଛି ଗୋଟେ ଆଶା ନେଇକି ଆସିଛନ୍ତି ମୋ ପାଖକୁ, ମୁଁ ସେଟା କେମିତି ସଲ୍ୟୁସନ କରିପାରିବି।
ନିଶ୍ଚିତ।
ତ ନିହାତି ଏସବୁ ଜିନିଷ କେବେ ପ୍ରୋବ୍ଲେମ ହେଇଛି ଆପଣଙ୍କୁ?
ପ୍ରୋବ୍ଲେମ୍ ଏମିତି ବହୁତ ଇଏ କରେ, କିନ୍ତୁ ମୁଁ ଯେତେବେଳେ ମୋ ଉପରେ ପାଖରୁ କିଏ ଗୋଟେ ଭରସା କରିକି ଆସିଛି ଯେ ଆ ପାଖରୁ କିଛି ମିଳିବ, ମୁଁ ନିଶ୍ଚିତ ଭାବେ ତାକୁ ସହଯୋଗ କରିବାକୁ ଯେତେ କଷ୍ଟ ହଉ, ମୁଁ ଟାଇମ୍ ବାହାରେନି, ଟାଇମ୍ ବାହାର କରିବାକୁ ପଡ଼େ।
ଆଜ୍ଞା।
ତେଣୁ ତା ଭିତରେ ହେଉଛି କଷ୍ଟ ମୁଁ ଭୁଲିଯାଏ, ମୋ ପ୍ରକୃତିରେ ମୋ ଶରୀରର କଷ୍ଟ ସେତେବେଳେ ଭୁଲିଯାଏ। ମୁଁ ଭାବେ ଯେ ମୋ ଦେହର କିଛି ଶକ୍ତି ଭରିଗଲା ତାକୁ ସହଯୋଗ କରିବା ପାଇଁ। କିଛି ନାହିଁ, ସେ ତ ଏତିକି ଭାବିବ ଯେ କାହାରି ପାଇଁ ଗୋଟେ ମୋର ଲାଇଫଟା ଚେଞ୍ଜ ହେଇଗଲା। ଏମିତି ଛୋଟ ଛୋଟ ପିଲା ଅନାଥ ହେଇଯାଉଛନ୍ତି। ଲାଷ୍ଟ ୱିକ୍ରେ ଦୁଇଟା ପୁଅ ପିଲା ମ୍ୟାଡ଼ାମ୍ ମୁଁ ଛାଡ଼ିକି ଆସିଲି ଗୋଟେ ଆଶ୍ରମରେ, ଭଦ୍ରକରେ ତାଙ୍କ ଘର।
ଆଜ୍ଞା।
ସିଏ ବି ଗୋଟେ ଭରସାରେ ଆସିଲା। ତାର ମିସେସ୍ 12 ବର୍ଷ ହେଲା ମାନେ ମାନସିକ ବିକୃତି, ମାନେ ସେ ବାହାରେ ବୁଲୁଛି, ଘରେ ବି ରହୁନି, ମେଡ଼ିସିନ ଖାଉନି।
ଆଚ୍ଛା।
ଯେଉଁ ପୁଅ ତାର ସ୍ୱାମୀ ଯିଏ, ସିଏ ଦିଲ୍ଲୀରେ ଦାଦନ କରୁଛନ୍ତି। କେଉଁଠି କେମିତି ପାଇଲେ ସୋର୍ସ, ମୋ ପାଖକୁ କଲ୍ କଲେ, କହିଲେ ମ୍ୟାଡ଼ାମ୍ ଏଇଭଳି ସିଚୁଏସନ୍ରେ ଅଛି, ମୋ ପିଲା ମୋ ସ୍ତ୍ରୀଟି ବାଲେଶ୍ୱରରେ, ଦିଲ୍ଲୀରୁ ପଳେଇ ଯାଇଛି ବାଲେଶ୍ୱର, ଆଉ ହେଉଛି କେମିତି ତାକୁ ପାଇବି। ମୁଁ ତ ଫଟୋ ଦିଅ ହ୍ୱାଟ୍ସଆପ୍ରେ। ଦେଲା ପରେ ମୁଁ ଖୋଜିଲି ମ୍ୟାଡ଼ାମ୍, ସେ ରେଲୱେ ଷ୍ଟେସନରେ ବସିଥିଲା। ତ ରେଲୱେ ଷ୍ଟେସନକୁ ପଠେଇଲି, ମୋର ଜଣେ ସେଇ ସାମାଜିକ କାର୍ଯ୍ୟରେ ଭାଇ ଜଣେ ଆକାଶ ବୋଲି, ସେ ପିଲାକୁ ପଠେଇଲି। ମୁଁ କହିଲି ଯାଇ ଟିକେ ଦେଖ ନା ଭାଇ, ସେ ଝିଅଟି ଅଛି କି? ଦେଖିଲା, କହିଲା ଅଛି, କିନ୍ତୁ ବୁଝେଇଲେ ସେ ଆଉ ବେକ୍ କଲାନି। ତାର ସ୍ୱାମୀକୁ ଜଣେଇଲି, ସେ ଭଦ୍ରକ ପୁଣି ପଳେଇଲା, ସେ ଭଦ୍ରକରେ ବସିଲା।
ଆଚ୍ଛା।
ସେଠି GRP police ତାକୁ ରେସ୍କ୍ୟୁ କଲେ। କରିବା ପରେ ମୋ ପାଖକୁ ସେଠୁ ସ୍ୱଧାର ଗୃହରୁ ଲଲାଟେନ୍ଦୁ ମହାନ୍ତି ବୋଲି ଜଣେ ସାର୍ ଫୋନ୍ କଲେ, ଆଉ ଯଦି ଏଭଳି କେସ୍ ଗୋଟେ ମୋତେ ତ ତୁମେ ଡିସ୍କସନ୍ କରୁଥିଲେ, ପିଲାଟି ଏଇଠି ଅଛି, ଆମେ ତାକୁ ରେସ୍କ୍ୟୁ କରିବା, GRP police କହୁଛନ୍ତି ସିଏ
ଆଚ୍ଛା।
କରିବେ। ମୁଁ ତ ଫୋନ୍ରେ ଓଭର ଫୋନ୍ରେ କଥା ହେଲୁ।
କରିବେ। ହୁଁ ହୁଁ।
ହେଲା ପରେ ତାକୁ ରେସ୍କ୍ୟୁ କରି ତା ଘରେ ଛାଡ଼ିଲେ। ସେ ଘରେ ଛାଡ଼ିଲା ପରେ ତା ହଜବେଣ୍ଡକୁ ଜଣେଇଲୁ, ସିଏ ଆସିକି ତାକୁ ମେଣ୍ଟାଲ ହସ୍ପିଟାଲରେ ଆଡ଼ମିସନ୍ କରିବ। ତ ସେତେବେଳେ ସେ ଦୁଃଖ ପ୍ରକାଶ କରିକି କହିଲା, ମ୍ୟାଡ଼ାମ୍ ମୋର 4ଟି ପିଲା, 2ଟି ଝିଅ 2ଟି ପୁଅ, ମୁଁ କ'ଣ କରିବି, ପିଲାଙ୍କ ଭବିଷ୍ୟତ କେମିତି ଗଢ଼ିବି, ଇଏ ତ ପେସେଣ୍ଟ, ମୁଁ ତ ଦିଲ୍ଲୀରେ ରହିଲି, ମୋ ଘରେ ବାପା ପାରାଲିସିସ୍ରେ ବେଡ଼ରିଡିନ୍, ବୁଢ଼ୀ ମା, 4ଟି ପିଲାଙ୍କର ଦାୟିତ୍ୱ ନେଇପାରୁନାହାନ୍ତି, ପିଲା ନା ପାଠ ପଢ଼ି ପାରୁଛନ୍ତି ନା ପରିବାର ସ୍ନେହ ଶ୍ରଦ୍ଧାରୁ ପାଉଛନ୍ତି।
କେମିତି ଗଢ଼ିବି? ଆଜ୍ଞା।
ମୁଁ କହିଲି ବାବାରେ କ'ଣ କରିବି, 4ଟା ପିଲାଙ୍କୁ ମୁଁ ଟିକିଏ ଏପଟ ସେପଟ ହେଇଗଲି। ମୁଁ କହିଲି ଝିଅ ପିଲାଙ୍କ ଦାୟିତ୍ୱ ମୁଁ ନେଇପାରିବିନି, ଆଉ ମ୍ୟାଡ଼ାମ୍ ସେ ପିଲାମାନେ ସବୁ ଟପ୍ ସୁନ୍ଦର ଦେଖିବାକୁ।
ଆଚ୍ଛା।
ମୁଁ କହିଲି ଝିଅ ପିଲାଙ୍କୁ ମୁଁ ଦାୟିତ୍ୱ ନେଇପାରିବିନି, ତୁ ପୁଅ ଦୁଇଟି ମୋତେ ଦେଇଦେ, ଠିକ୍ ଅଛି, ମୁଁ ଟିକେ ଖାଲି ଗୋଟେ ଦିନ ସମୟ ଦେ, ମୁଁ କଥା ହେଇଯାଏ। ଆମର ବୈଦିକ ଗୁରୁକୁଳ ବାଲେଶ୍ୱରରେ ଗୋଟେ ଅଛି, ଆଚାର୍ଯ୍ୟ ବିଜୟଜୀଙ୍କ ସହିତ ମୁଁ ଆଲୋଚନା କଲି।
ଆଜ୍ଞା।
ମୁଁ କହିଲି ସାର୍ ଏମିତି ଏମିତି ଗୁରୁଜୀ ଏମିତି ଏମିତି କଥା, କ'ଣ କରିବା? ନା ଠିକ୍ ଅଛି, ଆପଣ କହୁଛନ୍ତି ମାନେ ମୋର ଭରସା ଅଛି, ଆପଣ ନେଇ ଆସନ୍ତୁ, ଆମେ ପିଲାର ଭବିଷ୍ୟତ ଗଢ଼ିବା।
ଆଜ୍ଞା।
ସେ ପିଲା ଦୁଇଟିଙ୍କୁ ଛାଡ଼ି ଆସିଲି। କାଲି ବିଛଣାରୁ ଉଠିଲା ବେଳକୁ ଏମିତି ପାଞ୍ଚ ପାଞ୍ଚଟି ପିଲା ଅନାଥ। ବର୍ଷେ ଆଗରୁ ବାପା ମରିଯାଇଛନ୍ତି ରୋଗାକ୍ରାନ୍ତ ହେଇକି, 6 ମାସ ଆଗରୁ ମା 5ଟି ପିଲାଙ୍କୁ ତମ୍ବୁ ତଳେ ଛାଡ଼ି ଦେଇକି ବିବାହ କରିଯାଇଛି। ସେ ମାଆଙ୍କୁ କ'ଣ ଏମ୍ପାୱାର କରିବେ ଆପଣ?
ଆଜ୍ଞା।
ତ 4 ବର୍ଷର ପୁଅ, ତା ଉପରକୁ ତା ଉପରକୁ 18 ବର୍ଷର ଝିଅ, ପ୍ରଥମ ଝିଅଟି। ତ 18 ବର୍ଷର ଝିଅଟି କାମ କରି ଆଣି ମ୍ୟାଡ଼ାମ୍ ସେ 4ଟି ପିଲାଙ୍କୁ ଖାଇବାକୁ ଦେଉଛି।
ପିଲାଙ୍କୁ, ଆଜ୍ଞା।
ତ ନ୍ୟୁଜ୍ଟା କନକ ନ୍ୟୁଜ୍ରେ ଆସିଥିଲା। ମୁଁ ହଠାତ୍ ଦେଖିଦେଇକି ସେ ସାମ୍ବାଦିକ ଭାଇଙ୍କୁ ଫୋନ୍ କଲି। ମୁଁ କହିଲି 5ଟି ପିଲାଙ୍କୁ କେମିତି ତାର ସୁରକ୍ଷା ଦେବ? ସରକାରଙ୍କ ପାଇଁ ତମେ କହୁଛ ଯେ ସରକାର କିଛି ବୁଝିଲେନି, ସରକାର ଦେଲେ କ'ଣ ଦେବେ? 35 କିଲୋ ଚାଉଳ ଦେବେ ଆଉ ଘରଟି ତୋଳାଇ ଦେବେ।
ଆଜ୍ଞା।
ଏଇ ଦୁଇଟାରେ କ'ଣ 5 ଜଣ ପିଲାଙ୍କର ଲାଇଫ୍ ସେଟଲ୍ ହେଇଯିବ? ତେଣୁ ଗୋଟେ କାମ କର, 2ଟି ପୁଅ ଅଛନ୍ତି, ତାଙ୍କୁ ଗୁରୁକୁଳ ଆଶ୍ରମ ଛାଡ଼, ସେମାନେ ସେଠି ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ ଗଢ଼ିଯିବ।
ଆଜ୍ଞା।
ବାକି 3ଟି ଝିଅଙ୍କୁ ଆମେ CWC ଥ୍ରୋରେ କନ୍ୟା ଆଶ୍ରମରେ ରଖିଦେବା, ସେମାନେ ବଡ଼ ହେଲେ ଯାହା କରିବେ। ସେୟା ହିଁ ହେଲା ମ୍ୟାଡ଼ାମ୍, କାଲି ଡିସ୍କସନ୍ ହେଇଯାଇଛି।
ନିହାତି ଆପଣ ରିଅଲ ହିରୋ କି ସମସ୍ତଙ୍କୁ ସାହାରା ଦେଇଛନ୍ତି, ସମସ୍ତଙ୍କୁ ଦିଗ ଦେଖାଉଛନ୍ତି ତାଙ୍କର ଲାଇଫରେ। ତା ଆଗକୁ ଅନେକ କଥା ହେବା। ମୋ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ। ହ୍ୟାଲୋ, ନମସ୍କାର, ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ଶୁଣିପାରୁଛି। ମୁଁ ଗଞ୍ଜାମରୁ ସୁନୀଲ କୁମାର ପ୍ରଧାନ କହୁଛି।
ଆଚ୍ଛା, ନମସ୍କାର, କେମିତି ଅଛନ୍ତି?
ମ୍ୟାଡ଼ାମ, ଭଲ ଅଛି।
ଆଚ୍ଛା, ଆମ ସହିତ ଜ୍ୟୋତି ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଆଜିର ଅତିଥି ଯୋଗୁଁ ମୁଁ ଜ୍ୟୋତି ମ୍ୟାମଙ୍କୁ ଏଇଠୁ ଗଞ୍ଜାମ ମାଟିରୁ ନମସ୍କାର କରୁଛି।
ଆଜ୍ଞା।
ଆଜ୍ଞା ନମସ୍କାର।
ମୋର ପ୍ରଣାମ ଜଣାଇବେ।
ନମସ୍କାର।
ଆଉ ମ୍ୟାଡ଼ାମଙ୍କର ତ ମୁଁ ବହୁତ ସୋସିଆଲ ମିଡିଆରୁ ଦେଖିଥାଉଛି, ମ୍ୟାଡ଼ାମ ନିଜର ଜୀବନ ଉତ୍ସର୍ଗୀକୃତ କରିଦେଇଛନ୍ତି ଅନ୍ୟ ପାଇଁ। ଆଉ ଏବେ କିଛି ଦିନ ତଳେ ଦିଟା ପିଲାକୁ ନିଜର ସେବାଶ୍ରମରେ ଛାଡିଛନ୍ତି।
ଟିକେ ଶୁଭୁନି।
ଆଚ୍ଛା।
ମ୍ୟାଡ଼ାମଙ୍କୁ ମୋର ଅଶେଷ ଶୁଭେଚ୍ଛା ଜଣାଇବେ।
ଆଜ୍ଞା।
ସୋସିଆଲ ମିଡିଆରେ ଭାଇ ଆପଣଙ୍କୁ ଦେଖିଛନ୍ତି, ଆପଣଙ୍କ କାମ ବିଷୟରେ ସବୁ ଜାଣିଛନ୍ତି।
ଆଚ୍ଛା,
ମ୍ୟାଡାମ, ମୁଁ ଗଞ୍ଜାମରୁ ସୁନୀଲ କୁମାର ପ୍ରଧାନ କହୁଛି, ଜ୍ୟୋତିର୍ମୟୀ।
ଆଜ୍ଞା ଆଜ୍ଞା ଆଜ୍ଞା, ସୁନୀଲ ବାବୁ କୁହନ୍ତୁ।
ଆଜ୍ଞା
ହଁ ମ୍ୟାଡାମ, ଆପଣଙ୍କର କାର୍ଯ୍ୟ ସଦାବେଳେ ମହାନ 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 କହିଲେ ଆମେ ଅତ୍ୟୁକ୍ତି ହବ ନାହିଁ। ଆପଣ ନିଜର ସେବା ଛାଡିକି ସମାଜ ସେବା କରୁଛନ୍ତି। ତାପରେ ଏବେ ବି କିଛି ଦିନ ତଳେ ଦିଟା ପିଲାକୁ ତାଙ୍କର ନିଜର ଦାୟିତ୍ୱ ନେଇଛନ୍ତି, ଖୁସି ଲାଗୁଛି ମ୍ୟାମ୍।
ଧନ୍ୟବାଦ ସୁନୀଲ ବାବୁ। ସୋସାଇଟିରେ ନିଶ୍ଚିତ ଦାୟିତ୍ୱ ମୁଁ କେତେ ସମ୍ଭାଳି ପାରିବି ଜାଣେନି। ମୁଁ ମୋ ମାଧ୍ୟମରେ ଯାହା ହେଉଛି ମୁଁ ଜାଣିଛି ଯେ ମୋର ମାନେ ମୋ ପଛପଟରୁ ମୋ ମାଆଙ୍କର ଆଶୀର୍ବାଦ ଅଛି, ତା ନ ହେଇଥିଲେ ଏହା ସମ୍ଭବ କେବେ ନୁହଁ।
ଆଜ୍ଞା,
ସଫଳତା ପୂର୍ବରୁ ମା ବହୁତ ଦୁଃଖ କରୁଥିଲେ ଯେ କ'ଣ କରିବା ଲାଇଫରେ, ତାଙ୍କ ପାଇଁ ବି ତ ମୁଁ ଗୋଟେ ବୋଝ ତ ମା ପାଇଁ କେବେ ପିଲା ହେବନି, କିନ୍ତୁ ତା ମନରେ ବି ଦୁଃଖ ଥିଲା କି ମୋ ପିଲା ଗୋଟେ ଏମିତି ଖଣ୍ଡିଆଟିଏ ହେଇଛି, ତାକୁ ସୋସାଇଟିରେ କିଏ ଗ୍ରହଣ କରିବ ନ କରିବ। ତେଣୁ ମୋର ସକ୍ସେସ୍ ଲାଇଫ୍ ବେଳକୁ ସେ ଚାଲିଗଲା, ତେଣୁ ସେଇଟା ସିଏ ଦେଖିପାରିଲା ନାହିଁ।
ନିହାତି। ହୁଏତ ସେ ନାହାନ୍ତି, କିନ୍ତୁ ଆପଣ ଆଜ୍ଞା ସବୁବେଳେ ତାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ଅଛି।
କିନ୍ତୁ ମୁଁ ଭାବୁଛି ମୋ ସହିତ ସିଏ ଅଛି, ମୋ ତା ଅଦୃଶ୍ୟରେ ସେ ଦେଖୁଛି ନିଶ୍ଚିତ ଭାବେ।
ନିହାତି ଆଜି ଆପଣ ତାଙ୍କ ଆଶୀର୍ବାଦ ପାଇଁ ଏତେ ସକ୍ସେସ୍ ହେଇପାରିଛନ୍ତି।
ନିଶ୍ଚିତ ଆଜ୍ଞା,
ଆଉ ନିଜର ଏକ ଯେମିତି କହିଲେ କି ଗୋଟେ ମାର ଗୋଟେ ମନରେ ଇଚ୍ଛା ଥାଏ କି ସବୁ ପିଲା, ଯେତୋଟି ବି ପିଲା ଅଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି ଆଉ ସମସ୍ତଙ୍କୁ ସମାନ ଅଧିକାର ମିଳୁ ସୋସାଇଟିରେ।
ଅଧିକାର ଦିଅନ୍ତି। ହଁ
ଆଉ ଆପଣ ନିହାତି ନିଜେ ଷ୍ଟ୍ରଗଲ କରିକି ଅଧିକାର ପାଇପାରିଛନ୍ତି ଆଉ ଅନ୍ୟମାନଙ୍କୁ ଅଧିକାର ଦଉଛନ୍ତି। ସେଇଟା ବୋଧେ ହୁଏତ ବହୁତ ବଡ କଥା କି ଆମେ ନିଜ ଅଧିକାର ପାଇଁ ସମସ୍ତେ ଲଢୁ, କିନ୍ତୁ ଏମିତି ବହୁତ କମ ଲୋକ ଥିବେ କି ଅନ୍ୟମାନଙ୍କ ଅଧିକାର ପାଇଁ ଲଢନ୍ତି।
ଆଜ୍ଞା ଆଜ୍ଞା। ତ ଅନ୍ୟମାନଙ୍କ ଅଧିକାର ପାଇଁ ଲଢ଼ିବାଟା ଏଇଥିପାଇଁ ମୁଁ କହୁଛି, କାରଣ ମୋ ଆଖି ଆଗକୁ ଯେଉଁଟା ଦେଖାଯାଉଛି ଯେ ନା ଏଇଟା ପାଇଁ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି ବା ତାକୁ କିଛି ସପୋର୍ଟ ଦରକାର, ତ ମୋ ସକ୍ଷମ ଅନୁସାରେ ଯଦି ମୁଁ ତାକୁ କିଛି ସପୋର୍ଟ କରିପାରିଲି, ତାହେଲେ ମୁଁ ଭାବିବି ଯେ ହଁ, ମୋ ଲାଇଫରେ ଗୋଟେ କିଛି କରିପାରିଛି।
ଆଜ୍ଞା
ସମସ୍ତେ ଆମେ କ'ଣ କରିବା, ଆମେ ଯଦି ବାହାସାହା ହେଇଗଲୁ, ଆମ ମା ଆମକୁ ବାପା ମା ଜନ୍ମ ଦେଇଛନ୍ତି, ଆମେ ବାହାସାହା ହେଇଗଲୁ, ଆମେ ବି ଗୋଟେ ପିଲା ଜନ୍ମ କଲୁ, ଆମେ କେମିତି ଚାହିଁବୁ ମୁଁ କେମିତି ବଞ୍ଚିବି, ମୋ ସ୍ୱାମୀ ବଞ୍ଚିବ, ମୋ ଶାଶୁ ଶ୍ୱଶୁର ବଞ୍ଚିବେ, ମୋ ପିଲା ବଞ୍ଚିବେ, କିନ୍ତୁ ସମାଜ ପାଇଁ କିଏ ସମୟ ଦେଇପାରୁଛି?
ଆଜ୍ଞା ଆଜ୍ଞା
ତେଣୁ ସେଥିପାଇଁ ମୁଁ ଭାବୁଛି ଯେ ଭଗବାନ ମୋ ଦ୍ୱାରା ଏତେ କର୍ମ କରିବା ପାଇଁ ଏ ଖଣ୍ଡିଆଟିଏ କରିଛନ୍ତି।
ଆଜ୍ଞା। ତ ନିହାତି ଭାବରେ ଯେମିତି ସମସ୍ତଙ୍କୁ ଦିଗ ଦେଖାଉଛନ୍ତି ସମସ୍ତଙ୍କର ଲାଇଫରେ କି କେମିତି ସେମାନେ ଦିଗହରା ନ ହେଇପାରିବେ, ତ ଆପଣ କେବେ ସମସ୍ତଙ୍କୁ ଦିଗ ଦେଖେଇ ନିଜେ କେବେ ଦିଗହରା ହେଇପଡ଼ିଛନ୍ତି?
ଶରୀର ନା, ମୁଁ ଦିଗହରା ହେଇନି। କେଉଁ ସେନ୍ସରେ ବି କହୁଛନ୍ତି ଆପଣ ଦିଗହରା, ମୁଁ ତାହା ଜାଣିପାରୁନି, କିନ୍ତୁ କେବେ ହେବିନି।
ଆଜ୍ଞା, ନିହାତି ଏଇଟା ଗୋଟେ
ମୁଁ କେବେ ଦିଗହରା ହେବିନି। ଆସିଛି ଯେତେବେଳେ ବହୁତ କିଛି କଷ୍ଟ ଅନୁଭବ କରାଯାଏ, ଯେତେବେଳେ ଆପଣ କେଉଁ ଜାଗାକୁ ଯାଇଥିବେ, ଏଇ ଛୁଟି ଆସିଗଲା, ଏମିତି ଯେତେବେଳେ ଗୋଟେ କୁହାଯାଏ, ମୋ ସେ ଶରୀରକୁ ଏତେ କଷ୍ଟ ଦେଇଛନ୍ତି ସୋସାଇଟିର କିଛି ପର୍ସନ୍, କେହି ଚାହାନ୍ତି ନାହିଁ ଯେ ଷ୍ଟ୍ରଗଲ୍ ହେଇଯାଉ, ସେଇମାନେ ଦେଇଛନ୍ତି, ଯେଉଁମାନେ ଦେଇଛନ୍ତି ଯେ ଇଏ ଉପରକୁ ଉଠୁ, ଆକୁ ଉଠିବାକୁ ଦବୁନୁ, ଏଇ ସେନ୍ସର ଯେଉଁମାନେ ରହିଛନ୍ତି ସେଇମାନେ ହିଁ କଷ୍ଟ ଦେଇଛନ୍ତି।
ଆଜ୍ଞା
ତ ସେତେବେଳେ ବେଳେବେଳେ ଆସେ କି ଲାଇଫଟା କ'ଣ ବଞ୍ଚିବି ନା ବଞ୍ଚିବିନି, ମୁଁ ନିଜକୁ ନିଜେ ବୁଝାଏ, କାହିଁକି ମୁଁ ତ କିଛି ଭୁଲ କରିନି ଲାଇଫରେ, ମୋ ଗଢ଼ିବାଟା ତ ମୁଁ ହୁଏତ ଗୋଟେ ଯଦି କୁହାଯାଏ ଯେ ପୂର୍ବାର୍ଜିତ କର୍ମ ଫଳ ଭୋଗ କରିବାକୁ ପଡ଼େ କି କାହାର କର୍ମ ଫଳ ଭୋଗ କରିବାକୁ ପଡ଼େ, ମୁଁ ତ ନିଜେ ତିଆରି ହେଇନି ନା, ମୋତେ ଈଶ୍ୱର ତିଆରି କରିଛନ୍ତି।
ନିହାତି ସବୁ ଆଜ୍ଞା ନିହାତି ଆଜ୍ଞା
ତେଣୁ ସେ କ୍ଷେତ୍ରରେ ମୁଁ କାହିଁକି ଦିଗହରା ହେଇଯିବି? ମୁଁ ଦିଗହରା ହେଇନି କି ମ୍ୟାଡ଼ାମ୍ ହେବିନି, ଆପଣଙ୍କୁ ଓପନଲି କହୁଛି, କେବେ ଦିଗହରା ହେବିନି।
ଆଜ୍ଞା ନିହାତି ନିହାତି ଭାବରେ କି ଏତେ ସମସ୍ତଙ୍କୁ ଯିଏ ଦିଗ ଦେଖାଉଛନ୍ତି, ମୋର ବିଶ୍ୱାସ ସେ କେବେ ବି ଦିଗହରା ହିଁ ହେବେନି ଲାଇଫରେ ପ୍ରତ୍ୟେକ।
କାରଣ ମୁଁ ଯଦି ଦିଗହରା ହେଇଯିବି, ଆମେ ଯଦି ନିଜେ ଗୋଟେ କିଛି ଖରାପ କାମ କରିବା କି ଗୋଟେ ବିପଥଗାମୀ ହେବା କି ଗୋଟେ କିଛି ବି କରିବା, ତାହେଲେ ଆମେ ସୋସାଇଟିକି କ'ଣ ଶିକ୍ଷା ଦେବା?
ଆଜ୍ଞା ଆଜ୍ଞା, ଏଇଟା ଗୋଟେ ରେସ୍ପନ୍ସିବିଲିଟି ଆସିଯାଇଛି ଆପଣଙ୍କର କି ସମସ୍ତଙ୍କୁ ଯେମିତି କଲ୍ କରିଥିଲେ, ଏତେ ସମସ୍ତେ ଆପଣଙ୍କର କାମକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଇନ୍ସପାୟାର ହଉଛନ୍ତି।
ଆଜ୍ଞା ଆଜ୍ଞା।
କାରଣ
ସେ ସୁନୀଲ ବାବୁ କହିଲେ ସୋସିଆଲ ମିଡ଼ିଆ, ମୁଁ ସୋସିଆଲ ମିଡ଼ିଆରେ ୱାର୍କ ଗୁଡ଼ାକ ସବୁ ପୋଷ୍ଟ କରେ।
ଆଜ୍ଞା
କିଛି ଆସେ ନେଗେଟିଭ୍ ଥିଙ୍କ, ତମେ ତ ସୋସିଆଲ ୱାର୍କ କରୁଛ, କାହିଁକି ସେଟା ଫେସବୁକ୍ରେ ଛାଡ଼ୁଛ, ଏଇଟା ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଛାଡ଼ା ଯାଉନି।
ଆଚ୍ଛା,
ମୁଁ ଏଇ ଥିଙ୍କିଙ୍ଗରେ ଛାଡ଼େ ଯେ କିଛି ଲୋକ ଜାଣନ୍ତୁ, ଇନ୍ସପାୟାର ହୁଅନ୍ତୁ, ଆଗକୁ ଆସନ୍ତୁ, କିଛି ସମୟ ଦିଅନ୍ତୁ। ଆମେ ଅର୍ଥ ସାରି ଦେଉଛୁ ବହୁତ ଭୋଜି ଭାତ ଏସବୁ ଅନନେସେସରି।
ଅନନେସେସରି ୟୁଜ୍। ଆଜ୍ଞା ନିହାତି
ଯଦି ଆମ ଇନକମ୍ରୁ ମୋର କ'ଣ କେତେ ଟଙ୍କା ମୁଁ ପାଉଛି ଯେ ମୁଁ ସୋସାଇଟିକି ଦେଇପାରିବି?
ଆଜ୍ଞା,
କିନ୍ତୁ ମୋର 2012 ମସିହା ପାଖରୁ ହେଇଛି, ମୁଁ 3 ଟଙ୍କା ଲେଖା ରଖେ ମ୍ୟାଡ଼ାମ୍।
ଯଦି ସମସ୍ତଙ୍କର ଟଙ୍କାଟେ ଟଙ୍କାଟେ ବି କଣ୍ଟ୍ରିବ୍ୟୁସନ ହବ।
ମୋର ଗୋଟେ ଡବା ଅଛି ଘରେ।
ଆଚ୍ଛା ଆଚ୍ଛା
ଯେତେବେଳେ ମା ଚାଲିଗଲେ, ମାଙ୍କ ଡେଥ୍ ବର୍ଷ ଯେଉଁ ବାର୍ଷିକ ଶ୍ରାଦ୍ଧରେ ମୁଁ ଆପଣଙ୍କର ସାଲିଆ ସାହିର ଗୋଟେ ଝିଅ OTV ମାଧ୍ୟମରେ ମାଗିଥିଲା ପାଠ ପଢ଼ିବା ପାଇଁ, ମୁଁ ତାକୁ 1001 ଟଙ୍କା ଦେଇଥିଲି।
ଆଚ୍ଛା
କାହାରି ପାଖରୁ ନେଇକି ନୁହେଁ, ବାପାଙ୍କ ପାଖରୁ କି ମା ପାଖରୁ କି କାହା ପାଖରୁ ମାଗିକି ନୁହଁ, ମୁଁ ନିଜେ ଇନକମ୍ କରି ମୁଁ DTP, Odia DTP କରେ, ଘରେ କମ୍ପ୍ୟୁଟରରେ DTP କରି ପଇସା ସେତେବେଳେ 3 ଟଙ୍କା ଲେଖା ପ୍ରତ୍ୟେକ ଦିନ ରଖେ ସେ ଡବାରେ।
ଆଜ୍ଞା ନିହାତି।
ବର୍ଷ ପୁରିଗଲା, ସେ ପଇସାଟିକୁ ମୁଁ ସେଠିକି ଝିଅଟିକୁ ଦେଇଥିଲି। ସେଇ ଦିନଠାରୁ ମୋର ପ୍ରତ୍ୟେକ ବର୍ଷ ଆସିଛି ମାଆଙ୍କ ଡେଥ୍ ଯେଉଁ ଶ୍ରାଦ୍ଧ ଦିବସରେ ମୁଁ ନିଶ୍ଚିତ ଭାବେ କାହାକୁ ମୋ ସକ୍ଷମ ଅନୁସାରେ 1000 2000 ଯାହା ହେଲେ ଦିଏ।
ଆଚ୍ଛା
ଗୋଟେ ଥର ଏମିତି ନ୍ୟୁଜ୍ର ସମାଜ ପେପରରେ ପାଇଲି, ରାମପୁର, ରେମୁଣାରେ ରାମପୁର ବୋଲି ଗୋଟେ କ୍ୟାନ୍ସର ପିଲା ମାଗିଛି ଯେ କେମୋ ନେବା ପାଇଁ ପଇସା।
ଆଚ୍ଛା,
କିନ୍ତୁ ସେ ଜିନିଷଟା ପାଇକି ମୁଁ ଦୌଡ଼ିଲି ତା ପାଖକୁ ଦେବା ପାଇଁ। 2000 ଟଙ୍କା ନୋଟ୍ଟେ ନେଇଥିଲି, ତାକୁ ଦେଲି। ସେ ବିଛଣାରେ ଶୋଇ ରହିଥିଲା। ମୁଁ ପଇସା ଦେଇଦେଇକି ତା ସବୁ ବୁଝିକି ପଳେଇ ଆସୁଛି, ସେ ମୋ ହାତଟାକୁ ଟାଣି ଧରିଲା, ମ୍ୟାଡ଼ାମ୍ ମୋତେ ହସ୍ପିଟାଲ ନେଇଯାଆନ୍ତୁ, ମୁଁ ବହୁତ ଯନ୍ତ୍ରଣା ପାଉଛି। ମୋତେ ଏତେ କଷ୍ଟ ଲାଗିଲା, ମୁଁ ଆ ପାଇଁ ଆଉ କ'ଣ ସାହାଯ୍ୟ କରିପାରିବି? ମୁଁ ମୋର ଦାନ 2000 ଟଙ୍କା ଦେଲି, ଆଉ ତ କିଛି କରିପାରିବିନି।
ନିହାତି ଏଇଟା ହୁଏତ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି ଯୋଉମାନେ।
ତ ସାଙ୍ଗେ ସାଙ୍ଗେ ମୋ ମନକୁ ଆସିଲା, ତାକୁ ପଚାରିଲି ତୋର BPL card ଅଛି ନା? ହଁ ଅଛି। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଥାଅ, ମୁଁ ଯାଉଛି ହସ୍ପିଟାଲ, କ'ଣ ହେଇପାରିବ ବୁଝେ ତାପରେ କରିବି।
ଆଜ୍ଞା
ହସ୍ପିଟାଲରେ ଆସିଲି, ସେତେବେଳେ CDMକୁ ଦେଖା କଲି, ଶଶାଙ୍କ ଚୌଧୁରୀ ସାର୍ ଥିଲେ, ତାଙ୍କୁ ଦେଖେଇଲି। ମୁଁ କହିଲି ସାର୍ ଏଇ ପିଲାଟିକୁ କେମୋ ଦରକାର, ଆମେ ବାଲେଶ୍ୱର ଦେଇପାରିବୁନି?
ଆଜ୍ଞା,
ସିଏ ଆଗେ ଗାଳି ଦେଲେ ମୋତେ, କ'ଣ ଦରକାର ତୁମର ତାକୁ ଏମିତି ହେଲ୍ପ କରିବାଟା, ଆଉ ତୁମେ କ'ଣ ତାକୁ ବଞ୍ଚେଇ ଦେଇପାରିବ? ମୁଁ ସାର୍ ବଞ୍ଚେଇବା କଥା କହିପାରୁନି, ଚେଷ୍ଟା କରିବା ନା।
କିନ୍ତୁ ଆମେ ଚେଷ୍ଟା ତ କରିପାରିବା। ନିହାତି ଏଇଠି ଏମିତି ଯଦି ମେଣ୍ଟାଲିଟି ସମସ୍ତଙ୍କ ରହିବ ଆପଣଙ୍କ ପରି କି ଆମେ ନିହାତି ନିଜ କାମ ସହିତ ଅନ୍ୟମାନଙ୍କର ସୁଖରେ ଦୁଃଖରେ ଯଦି ଟିକେ ସାମିଲ ହେବା, ତ ହୁଏତ ଗୋଟେ ସୁସ୍ଥ ସମାଜ ତିଆରି କରିପାରିବା, ଯୋଉଟାକି ଆପଣ ତିଆରି କରିପାରିଛନ୍ତି। ଯେତେବେଳେ ଆପଣଙ୍କୁ ଏଥିପାଇଁ ବହୁତ ରେକଗ୍ନାଇଜେସନ ମିଳିଛି, ଆପଣଙ୍କୁ ବହୁତ ଆୱାର୍ଡ ମିଳିଛି, ସେଥିପାଇଁ କ'ଣ କହିବା ପାଇଁ ଚାହିଁବେ? ଯେତେବେଳେ ଗୋଟେ ଆୱାର୍ଡ ମିଳେ ସମସ୍ତଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ।
ହଁ, ସେତେବେଳେ ଭାରି ଆନନ୍ଦ ଲାଗେ ଯେ ମୁଁ ଆଜି ଏଇ ଆୱାର୍ଡ଼ଟା ପାଉଛି ଯେ ମୋ କାମ ପାଇଁ, ଯେ ମୁଁ ଯେତିକି ସଂଘର୍ଷ କରିଛି, ପରିଶ୍ରମ କରିଛି, ସେ ପରିଶ୍ରମର ଫଳ ହେଉଛି ଏଇ ସମ୍ମାନ ପତ୍ରଟି।
ଆଜ୍ଞା ଆଜ୍ଞା,
ତେଣୁ ଭାରି ଗର୍ବ ଲାଗେ ଯେ ହଁ ଏଇଟା ମୁଁ କରିଛି, ଆଉ ତାହେଲେ ଆହୁରି ଗୋଟେ କିଛି କରିବି, ଆଉ ଟିକେ ବଡ଼ଟେ ମିଳିବ।
ଆଉ ଟିକେ। ଆଜ୍ଞା
ଆଉ ଯଦି ଏଇଟା ମିଳିଛି ଆହୁରି କିଛି କରିବି, ଆଉ ଟିକେ ବଡ଼ ମିଳିବ।
ଆଜ୍ଞା,
ତେଣୁ କାମ କରିବାର ସ୍ପୃହଟା ଅଧିକ ଆସିଯାଏ।
ମଣିଷର ଇଚ୍ଛା ଶକ୍ତି ସବୁବେଳେ ନିହାତି ତାକୁ ନୂଆ ନୂଆ କାମ କରିବା ପାଇଁ ଚେଷ୍ଟା କରେ। ତ ଆପଣଙ୍କ ଲାଇଫ୍ ଆଜି ପର୍ଯ୍ୟନ୍ତ ଯେତେ ବି ସକ୍ସେସ୍ ପାଇଛନ୍ତି, ସମସ୍ତେ ଆପଣଙ୍କୁ ପ୍ରତିଟି ଷ୍ଟେପ୍ରେ କିଏ ନା କିଏ ସମସ୍ତେ ସାହାଯ୍ୟ କରିଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆମ ଶୋ ମାଧ୍ୟମରେ?
ହଁ, ମୁଁ ସେମାନଙ୍କୁ ବହୁ ପାଖରେ ଅତ୍ୟନ୍ତ କୃତଜ୍ଞ। ଯେହେତୁ ମୁଁ ନିଜେ ଗାଡ଼ି ଚଲେଇ ପାରୁନି, ମାନେ ପଦାକୁ ଯିବା ମୋ ପାଇଁ କଷ୍ଟ। ଏଇଠି ଆହୁରି ଗୋଟେ କଥା କହି ରଖିବି, ମୋତେ କିଏ ଦେଖି, ମୁଁ ତାଙ୍କୁ ଦେଖିନାହିଁ କି ସେ ମୋତେ ଦେଖିନାହାନ୍ତି।
ଆଜ୍ଞା
କଟକର ରମେଶ ଚନ୍ଦ୍ର ନାୟକ କେବେ ମନା କରିଥିଲେ, ଝିଅ ମୋ ନାଁ କେଉଁଠି ଉଚ୍ଚାରଣ କରିବୁନି, ତୁ ଭୁଲିଯିବୁ ମୁଁ ତୋତେ ପଇସା ଦେଇଛି ବୋଲି।
ଆଚ୍ଛା
ମୋର ମାର୍ଚ୍ଚ 8ରେ ପ୍ରମେୟ ନ୍ୟୁଜ୍ 7 ତରଫରୁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ଏଇ ବର୍ଷ।
ଆଜ୍ଞା ଆଜ୍ଞା
ତ ସେଇଟା ପରେ ସମ୍ବଲପୁର ରେଡ଼ିଓ ଷ୍ଟେସନରୁ ଆସିଥିଲା ସାକ୍ଷାତକାର ପାଇଁ। ସେ ସାକ୍ଷାତକାରଟାକୁ ଛାଡ଼ିଥିଲି ମୁଁ ଫେସବୁକ୍ରେ।
ଆଜ୍ଞା
ସେଇଠୁ ସେ ଦେଖିକି ଇନ୍ସପାୟାର ହେଇକି ମୋତେ ଫୋନ୍ କରିଥିଲେ ନମ୍ବର ମାଗିକି, ଆଉ ମାରେ ତୁମେ ଆକାଉଣ୍ଟ ନମ୍ବରଟା ଦିଅ। ମୁଁ କହିଲି କାହିଁକି, ଆକାଉଣ୍ଟ ନମ୍ବର କାହାକୁ ସେୟାର କରିବା କଥା ନୁହେଁ, ମୁଁ ବି ତାଙ୍କୁ ଚିହ୍ନି ପାରୁନି, ଆକାଉଣ୍ଟ ନମ୍ବରଟା ଦିଅ।
ଆଜ୍ଞା,
ମୁଁ କହିଲି କାହିଁ, ବହୁତ ଏମିତି ମାସେ ଦେଢ଼ ମାସ ଚାଲିଗଲା। ତାପରେ କ'ଣ ହେଇଛି ମା, ମୁଁ 60 ବର୍ଷର ବୃଦ୍ଧ, ତୁ କ'ଣ ଭାବୁଛୁ ଯେ ମୋତେ କିଛି ଭୁଲ ବୁଝୁଛୁ?
ଭୁଲ ହେଇଯିବ। ଆଜ୍ଞା,
ଆଉ ହେଇକି ମୁଁ ଏତେ ମାଗୁଛ ଯଦି ଦେଇଦିଏ, ଦେଇଦେଲି। ଦେବା ପରେ 2 ଦିନ ପରେ ମୋତେ ସେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ, ମା ଟିକେ ଦେଖିବୁ ତ, ମୁଁ ତୋତେ ଟଙ୍କାଟେ ପଠେଇଥିଲି ଆଉ ଚେକ୍ କରିବୁ ତ ହେଇଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ମୋର SBIରେ ଜଣେ ଭାଇ ଅଛନ୍ତି, ତାଙ୍କୁ ଫୋନ୍ କଲି, ମୁଁ ଦେଖ ନା ଟିକେ ଆକାଉଣ୍ଟରେ 5000 ଟଙ୍କା ଆସିଛି। ମ୍ୟାଡ଼ାମ୍ ମୁଁ ଆଶ୍ଚର୍ଯ୍ୟ ହେଇଗଲି, ସିଏ ତ ମୋତେ କେହି ଦେଖିନାହାନ୍ତି, ମୋତେ ଜାଣିନାହାନ୍ତି, ମୋର କେହି ଆତ୍ମୀୟ ସ୍ୱଜନ ନୁହନ୍ତି, 5000 ଟଙ୍କା ମୋତେ କାହିଁକି ଦେଇଛନ୍ତି? ମୁଁ ଭାବିଲି।
ସେଇଟା ତାଙ୍କର ଭଲ ପାଇବା ଆଉ ଆପଣଙ୍କର ଯୋଉ କାମ କରୁଛନ୍ତି ଅନ୍ୟମାନଙ୍କୁ ଏତେ ସଶକ୍ତି କରିବା ପାଇଁ ଆପଣ ନିଜେ ସଂଘର୍ଷ କରୁଛନ୍ତି, ତା ସହିତ ଅନ୍ୟମାନଙ୍କ ପାଇଁ ବି ସଂଘର୍ଷ କରୁଛନ୍ତି, ତ ଏଇଟା ସେମାନଙ୍କ ତରଫରୁ ଗୋଟେ ଲଭ୍।
ତେଣୁ ସେମାନଙ୍କୁ ବହୁତ ମାନେ କୃତଜ୍ଞ। ଆଉ ଏବେ କୃତଜ୍ଞ ମୋର ପେପରର ସମ୍ପାଦକ ବଂଶୀଧର ଜେନା ସାର୍ ଆଉ ଲକ୍ଷ୍ମୀପ୍ରିୟା ଦାସ ତାଙ୍କର ମିସେସ୍।
ଆଜ୍ଞା
ଇଏ ଦୁଇ ଜଣ ମୁଁ ଭାବେନି କେବେ ସେ ମୋର ପେପରର ମୋର ବସ୍ ବୋଲି।
ଆଜ୍ଞା।
ମୁଁ ତାଙ୍କ ପରିବାରର ଜଣେ ମେମ୍ବର ଭଳିଆ ସେ ଭାବିଛନ୍ତି। କେତେବେଳେ ସେ ଝିଅ ଭଳିଆ ଭାବନ୍ତି, କେତେବେଳେ ଶାଳୀ, କେତେବେଳେ ଛୁଆ। ବହୁତ ସ୍ନେହ ଶ୍ରଦ୍ଧା। ଏବେ ମୋର ମାନବଳ ସେ ଏତେ ବଢ଼େଇ ଚାଲିଛନ୍ତି।
ନିହାତି ସମସ୍ତଙ୍କ ପାଖରୁ ଆପଣ ବହୁତ ସ୍ନେହ ଶ୍ରଦ୍ଧା ପାଇଛନ୍ତି। ଆମେ ବି ଚାହିଁବୁ କି ଲାଇଫରେ ଆହୁରି ଏମିତି ଆଗକୁ ଯାଆନ୍ତୁ, ଆହୁରି ସକ୍ସେସ୍ ପାଆନ୍ତୁ। ଯାହା ବି ସ୍ୱପ୍ନ ଅଛି ଆପଣଙ୍କର ବା ଅନ୍ୟମାନଙ୍କ ପାଇଁ ଯାହା ସ୍ୱପ୍ନ ଦେଖିଛନ୍ତି, ସେଟା ନିହାତି ଭାବରେ ସାକାର ହଉ। ଆମର ବିଶେଷ ନିହାତି ଆପଣଙ୍କ ସହିତ ସବୁବେଳେ ରହିଛି।
ଧନ୍ୟବାଦ।
Thank you so much. ଏତେ କଷ୍ଟ କରି ଆଜି ମର୍ଣ୍ଣିଂକୁ, ଭିଉଅର୍ସ ମାନଙ୍କ ମର୍ଣ୍ଣିଂକୁ ବହୁତ ହି ସୁନ୍ଦର କରିଛନ୍ତି। Thank you so much for coming.
ନାଇଁ, ଧନ୍ୟବାଦ। ଏଇ show ମାଧ୍ୟମରେ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି ଯେ ଆପଣମାନେ ମୋର କାର୍ଯ୍ୟକୁ ଦେଖିକି ଯେ ଅତିଥି ରୂପେ ଏଠି ନିମନ୍ତ୍ରଣ କରିଛନ୍ତି, ଆଉ ଯେଉଁମାନେ ସୋସାଇଟିରେ ମୋତେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର ହୃଦୟରୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କ ପାଖରେ କୃତଜ୍ଞ। ଆଉ ଆଶା କରିବି ଏତିକି ଯେ ମୋତେ ଏଇ ସାହାଯ୍ୟ ସହଯୋଗ ଆହୁରି ଅଧିକ ମିଳୁ, ଯେମିତି ମୁଁ ଆଗକୁ ଆଉ ଟିକେ ଅଧିକ କାର୍ଯ୍ୟ କରିବାକୁ ସକ୍ଷମ ହେଇପାରିବି।
ନିହାତି। ଆଜ୍ଞା।
ଆଉ ଆଶା ତ ନିଶ୍ଚିତ ପୂରଣ ହେବ ବୋଲି ମୁଁ ଭାବୁଛି।
ଆଜ୍ଞା, ନିହାତି ଆମେ ବି ଚାହିଁବୁ ଆପଣଙ୍କର ଆଶା ବହୁତ ଜଲ୍ଦି ପୂରଣ ହଉ, ଲାଇଫରେ ସବୁବେଳେ ସକ୍ସେସ୍ ପାଆନ୍ତୁ, ଏମିତି ସ୍ମାଇଲ୍ କରୁଥାନ୍ତୁ।
ନମସ୍କାର।
Thank you so much for.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।